ଇସ୍, ଖାଲି ତ କୁଲୁ କୁଲୁ ଆଉ। ଇଏ ଆଜି ପାଗଟା ଏମିତି ହେଇଛି ନା, ଖାଲି ଇଚ୍ଛା ହଉଛି କମଳ ଘୋଡ଼େଇ ପଡ଼ି କୋଉଠି ଶୋଇ ପଡ଼ିବାକୁ। କ୍ଲିନିକ ଯିବାକୁ ଜମାରୁ ଇଚ୍ଛା ହଉନି। ହେଲେ କ'ଣ ହବ, ଏଇ ସାଙ୍ଗେ ସାଙ୍ଗେ ଫୋନ ଆସିବ, ଅଳି କୋଉଠି ଅଛ, ଶୀଘ୍ର ଆସ, ଇଏ ଅମକ ଲୋକର ଡ୍ରେସିଂ ଖୋଲା ହବ, ସମକ ଲୋକକୁ ଇଞ୍ଜେକ୍ସନ ଦିଆହବ, ଆଉ କାହାର ସାଲାଇନ୍ ଲାଗିବ, ଆଉ କାହାର। ଛାଡ଼, ଇଏ ସେସବୁ କଥା କହିକି କିଛି ଲାଭ ନାହିଁ। ଇଏ ନର୍ସ ଚାକିରି କି ନାଇଟ୍ ଡ୍ୟୁଟି ଲୋ ମା, ଖାଲି ଇଚ୍ଛା ହଉଛି କୋଉଠି ଶୋଇ ପଡ଼ନ୍ତି କି।
ହଁ, ମନର କଥାଟାକୁ ଜମା ମାନ୍ୟ କର ନା। ମନ ହଉଛି ମାନେ ତମେ ଶୋଇପଡ଼।
ଲୋ ମା ଲୋ, ଇଏ ତମେ ସକାଳୁ ସକାଳୁ କୁଆଡ଼େ?
କିଏ ତମେ ନର୍ସକୁ ମୁଁ ଫୋର୍ସ, କିଏ ଆମର କାହିଁ କେତେ ଯୁଗର ସମ୍ପର୍କ। ମୋର ବି ନାଇଟ୍ ଡ୍ୟୁଟି ଥିଲା।
ତମର?
ହୁଁ, ଭାବିଲି ଏଇଠି କୋଉଠି ଟିକେ ଶୋଇପଡ଼ନ୍ତି।
କଣ? ହଁ, ଯାଉନ ତମେ ତମ ଘରେ ଶୋଇପଡ଼ିବ।
ନା, ଆଖିଟା ଏମିତି ମାଡ଼ି ମାଡ଼ି ପଡୁଛି ଯେ ଚାଲିକି ଯିବା ପାଇଁ ଆଉ ଇଚ୍ଛା ହଉନି। ମୁଁ ଭାବିଲି ଏଇଠି କୋଉଠି ଟିକେ ଜାଗା ମିଳିଲେ ଆଡଜଷ୍ଟ କରି ଶୋଇପଡ଼ିବା ଆଉ।
ଜମା ଆଜବେଷ୍ଟ ଆମେ ପକେଇବୁନି, ଆଜବେଷ୍ଟ କି ଛାତ ଆମର ପଡ଼ିବନି।
କାଇଁ, କ'ଣ ପାଇଁ?
ହେଇଟି ଇଏ ତମେ ପରା ବାଡୁଅ ପୁଅ, ମୁଁ ଗୋଟେ ଅଭିଆରୀ ଝିଅଟେ, ତମେ ଯଦି ଏଇଠି ଶୋଇବ, ନାଇଁ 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 ନାଇଁ, ଯଦି କଣ କିଛି ହେଇଯାଏ?
ହଁ ହଁ, କିଛି ହବନି, କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ସେ ଗ୍ୟାରେଣ୍ଟି ତମେ ଦବ?
ହଁ, ହେ ନା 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 ନା, କିଛି ଭାବେ ନା, ଆଗକୁ ଜମା ଭାବେ ନା।
କାଇଁ ତମର କଣ?
ଇରେ ମୋର ସବୁ ଅଛି ବେ। ମୁଁ ବା ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ଅଖଣ୍ଡ ସଂଯତ ଯୋଗ ଶିକ୍ଷା ଲାଭ କରିଛି, ଯୋଉ ବିଦ୍ୟା କି ମୁନି ଋଷିମାନେ ଅକ୍ତିଆର କରିଥିଲେ, ଯାହାଫଳରେ ରମ୍ଭା, ଉର୍ବଶୀ, ମେନକା ସବୁ ଫେଲ ମାରୁଥିଲେ।
ତମେ ସତରେ ନା କଣ ସବୁ ଫେଲେ?
କାଇଁ, ତମେ ପରୀକ୍ଷା କରିବ ନା କ'ଣ?
ନିଶ୍ଚୟ, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ପୁରାପୁରି ଫେଲ ହବ, ଆଉ ଗୋଟାଏ ଚୁଟକିରେ ମୁଁ ତମକୁ ପଠେଇଦେବି।
ହେ ନା, ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି, ହଲିବି ନାହିଁ, ଟଳିବି ନାହିଁ, ଚଙ୍ଖିବି ନାହିଁ।
ତାହେଲେ ପରୀକ୍ଷା କରିବା।
ହଁ ନିଶ୍ଚୟ। ହେ ମୁଁ ବାବାଙ୍କ ଠାରୁ ଆୟୁର୍ବେଦିକ ମୋଦକ ଖାଉଛି।
ହେ, ତମେ ଯେତେ ଖାଇଲେ କଣ ହବ? ଏଇଠି ଇଏ ତମ ପରୀକ୍ଷା ଏମିତି ନିତି କେତେ ପେସେଣ୍ଟ ଆସୁଛନ୍ତି ଆମ କ୍ଲିନିକକୁ, ସେ କେତେ କ୍ୟାପସୁଲ, ବଟିକା, ଇଞ୍ଜେକ୍ସନ, ତେଲ, ଏ କେତେ ପ୍ରକାର ନଉଛନ୍ତି।
ହଁ ହଁ।
ତମେ ଆଇଲେ
ଆଚ୍ଛା ମତେ ଗୋଟେ କଥା କହିଲ, ଆଚ୍ଛା ଯୋଉ ପେସେଣ୍ଟ ସବୁ ନଉଛନ୍ତି, ଆଚ୍ଛା ସମସ୍ତେ କ'ଣ ପାସ୍ କରୁଛନ୍ତି?
କଣ ସବୁ ଫେଲେ, ଗୋଟାଏ ବି ଭଲ ରେଜଲ୍ଟ ନାହିଁ।
ହଁ। ଆଚ୍ଛା ତମେ କେମିତି ଜାଣିଲ?
ପରୀକ୍ଷା କରିକି ଆମ ସାରଙ୍କ ପାଖକୁ ଯେତେ ସବୁ କଲ୍ ଆସେ, ସେ ସବୁ କଲ୍ ପୁରା ମୁଁ ଉଠାଏ, ସେଇଥିରୁ ଜାଣିଛି।
ହଁ ହଁ ହଁ, ମୁଁ କିନ୍ତୁ ପାସ୍ କରିବି। ହୁଁ, ତମେ ଯେତେ ଚେଷ୍ଟା କଲେ ବି ମୋ ଧ୍ୟାନ ତମେ ଭଗ୍ନ କରିପାରିବନି। ମୁଁ ଏଇଠି ଧ୍ୟାନରେ ବସିଲି।
କରିଦେବି ଭଗ୍ନ, ତମେ ଜମାରୁ ପାସ୍ କରିବନି, ପୁରାପୁରି ଫେଲ ହବ।
ହଉ ଦେଖିବା, ଚେଷ୍ଟା କର। ମୁଁ ଧ୍ୟାନରେ ବସିଲି।
ତାହେଲେ ଦେଖିବା,
ଓଁ ହିଳିଂ କ୍ଲିଂ ଶ୍ଲିଂ ଲିଂ ହଟ୍ ପଟ୍ ଚଟ୍ ପଟ୍ ସ୍ୱାହା। ଓଁ ଆଂ ହ୍ରିଂ କ୍ରୋଂ ଜଂ ରଂ ରଂ ବଂ ସଂ ହଂ ହଂ ହ୍ରିଂ ସ୍ୱାହା।
ଦେଖିବା କେମିତି ନ ପଟୁଛି। ଇଏ କଣ ମାଡ଼ି ବସିଲାଇଁ? ଛାଡ଼ କହୁଛି, ଛାଡ଼ କହୁଛି।
ଛାଡ଼ିବି ନାହିଁ, ମୋଟେ ଛାଡ଼ିବି ନାହିଁ।
ଆରେ ଛାଡ଼େ, ପୁରାପୁରି ଫେଲ, ତମେ ପୁରା ଫେଲ।
ମୋର ପାସ୍ କରିବା ଦରକାର ନାହିଁ, ତମେ ପାସ୍ କଲେ ମୁଁ ସେଥିରେ ଖୁସି।
ହଁ, ଛାଡ଼ କହୁଛି ମତେ,
ହଁ, ଛାଡ଼ିବି ନାହିଁ।
ଛାଡ଼,
ଏଠି କିଏ ଭାଇ? ଏ କିଏ ଭାଇ ଏଠି? ଶଳା ମୋ ଘର ଭିତରେ ଦୁଷ୍କର୍ମ ବଳାତ୍କାର ଜମା ଛାଡ଼ିବିନି ବେ। ଏ କିଏ ବେ?
ଛାଡ଼।
କିଏ ଭାଇ? ବେ ଶଳା ବୁଢା,
ଏ ସାରେ, ତମେ ନିରୋଳାରେ ଗୋଟେ ଝିଅ ପିଲାକୁ ପାଇ
ବେ ଚୁପ୍। ବେ କଣ ଦେଖିଲୁ?
କଣ ଚୁପ୍?
ବେ କଣ ଦେଖି କଣ ବୁଝିଲୁ ବେ?
କିରେ, ମୁଁ କ'ଣ ତାର ଧରିଥିଲି? କିରେ, ସିଏ କ'ଣ କହୁଥିଲା ଛାଡ଼ିବା ପାଇଁ ତୁ ଜାଣିଛୁ? କହିପାରିବୁ?
କ'ଣ?
କିରେ, ମୁଁ ପା ତା ପାଦ ଧରୁଥିଲି। ଆଉ
ତାକୁ କୁଣ୍ଢେଇ ଧରି ଟଣା ଉଟରା କରୁଥିଲେ।
ସତ ସତ, ଯାହା ଦେଖିଛୁ ସତ, କିନ୍ତୁ ବାପ ଧନ, ଭିତିରି କଥାଟା ତୁ ଦେଖିପାରିନୁ।
କଣ? କଣ ଭିତିରି କଥା?
ଭିତିରି କଥା ଜାଣିନୁ। ମୁଁ କ'ଣ ଧରିଥିଲି, ସେ କ'ଣ କହୁଥିଲା ଛାଡ଼ିବା ପାଇଁ, ତୁ କ'ଣ କହିପାରିବୁ?
କଣ ଆଉ
ନା। କିରେ ବୋକା, ମୁଁ ତା ପାଦ ଧରୁଥିଲି।
ହଁ, ତା ଅଣ୍ଟା ପାଖରୁ ଧରିଥିଲେ ପାଦ।
ବେ ଚୁପ୍ ବେ, ମୁଁ ତା ଅଣ୍ଟା ପାଖରୁ ଧରି ଧରି ପାଦ ପାଖକୁ ଗଲା ବେଳକୁ କିରେ ତୁ ସେଇ ସମୟ ଭିତରେ ପ୍ରବେଶ କଲୁ।
କଣ ଚୁପ୍? ହଁ, ଆଚ୍ଛା ସାର୍, ମତେ କହିଲେ ଏମିତି କି ଦୋଷ କଲେ ସେ ଝିଅ ପାଖର ତା ପାଦ ଧରି କ୍ଷମା ମାଗିବା ପର୍ଯ୍ୟନ୍ତ ଗଲା?
କ'ଣ? ହଁ, କ୍ଷମା ମାଗୁନି ରେ ମୂର୍ଖ, ମୁଁ ମାର ପାଦ ପୂଜା କରୁଥିଲି।
ଆଉ
ଆଜି ସକାଳେ ଗୋଟେ ବାବା ମତେ କହିଲେ, ତମର ମହାଦଶା ପଡ଼ିଛି, ତମେ ଯାଅ ଜଣେ ମାତୃଙ୍କ ପାଦ ପୂଜା କରିବ।
ହଁ, ଆରେ ହଁ ହଁ,
ସେଥିପାଇଁ ମୁଁ ଏ ମାଙ୍କର ପାଦ ବନ୍ଦନା କରୁଥିଲି।
ଆଚ୍ଛା ରୁହ ରୁହ, ଇଏ କଣ ତମ ମା?
ହେ, ଇଏ ମୋର ମା ନୁହଁ, ହେ ଇଏ ଆପା ଆମ ସମସ୍ତଙ୍କର ମା, ଏ ସେବାର ପ୍ରତୀକ ନର୍ସ।
ଆଉ ହଁ
ମୋର ତ ମା ନାହିଁ, ମୁଁ ଭାବିଲି ଏଇ ମାର ପାଦ ପୂଜା କରି ମୁଁ ପୁଣ୍ୟ ଅର୍ଜନ କରିବି।
ସାରେ, ଆପଣ କେତେ ମହାନ ମହାନ।
ହେଁ, ଆସନ୍ତୁ ମା, ଆସନ୍ତୁ, ଆଉ ଡେରି କରନ୍ତୁନି, ମୁଁ ଆଉ ଥରେ ତୁମର ପାଦ ବନ୍ଦନା କରିବି।
ହେଇଟି ଇଏ ମତେ ଆଉ ସେ ପାପ ପଙ୍କରେ ଜମାରୁ ପୁରାଅନି।
କାଇଁ
ଅରାଜି ହୁଅନି ମା, ରାଜି ହେଇଯାଅ।
ହଁ,
ତାଙ୍କୁ ଯୋଉ ବାବାଜୀ ଯୋଉ କଥା କହିଛନ୍ତି, ମତେ ସେଇ ବାବାଜୀ ସେଇ କଥା କହିଛନ୍ତି।
ତମକୁ ବି
ହେଲେ ମୋର ମା ନାହିଁ, ମୁଁ ମାଟିଏ ଖୋଜୁଛି। ହେଲେ ମୋ ମା ମୋରି ଘର ଭିତରେ ଘର ଭଡ଼ା ନେଇ ରହିଛି, ମୁଁ ଚଣ୍ଡାଳ ଜାଣିପାରୁନି ରେ।
ବା ହେଇ, ସିଏ ଆଉ ଏଠି ଭଡ଼ାରେ ରହିବେନି ବା।
ଆଉ
ହଁ, ସିଏ ମୋ ସାଙ୍ଗରେ ଯାଇ ମୋ ପାଖରେ ରହିବେ।
ହଁ, ରୁହ ରୁହ ରୁହ, ଜମା ଛାଡ଼ିବାର ନାହିଁ। ଏତେ ଦିନ ପରେ ଖୋଜି ଖୋଜି ମାକୁ ପାଇଛି, ଜମା ଛାଡ଼ିବିନି। 3 ଦିନ ପାଖରେ ରଖି ପାଦ ପୂଜା କରିବି, ତାପରେ ଯାଇ ଛାଡ଼ିବି।
ସତରେ ତମେ କେତେ ଭଲ ମା।
ବେ ଜମା ତା କଥାରେ ପଡ଼ନା, ସେଟା ଭାଡ଼ୁଆଟା, ପୋକରାଟା, ଛେଚରାଟା। ତୁ ମୋ ସାଙ୍ଗରେ ଯିବୁ, ମୋ ପାଖରେ ରହିବୁ।
ତମ ପାଖରେ
ଜମା ଛାଡ଼ିବିନି। ମାକୁ ଏତେ ଦିନ ପରେ ପାଇଛି, ଜାଣିଦେବି, ମାଙ୍କ ପାଦ ପୂଜା କରିବି, ଘର ଭଡ଼ା ଆଉ ନେବିନି।
କିଏ? ମୁଁ ପର୍ସ, ସିଏ ନର୍ସ, ସିଏ ମୋ ପାଖରେ ରହିବେ।
ଆମେ ଯାଉଛୁ।
ନା, ଘର ଭଡ଼ା ଆଉ ନେବି ନାହିଁ।
ନା, ମୋ ପାଖରେ ରହିବେ,
ମୋ ପାଖରେ ରହିବ, ମୋ ପାଖରେ।
ମୋ ପାଖରେ ରହିବେ।
ଇଏ ହେ।
ହ୍ୟାଲୋ, ହଁ, ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କଣ ବାପା, ଏବେ ଚିହ୍ନି ପାରିଲୁ ତ? ଶଳା 5 କୋଟି ଟଙ୍କାର ଟେଣ୍ଡରଟା ପାଉ ପାଉ ଭୁଲିଗଲୁ? ହେ, କଣ ନାଇଁ ନାଇଁ ହଉଛୁ ବେ? ମୁଁ ଯାହା କହୁଛି ଶୁଣ। କାମ କେବେ ଆରମ୍ଭ ହବ? କଣ କହିଲୁ? ହଁ, ଆରେ ଟଙ୍କାଟା ମୁଁ ପଠେଇଦେବି। ହଁ, ମୋ ଟୋକା ଗୁଡ଼ାକ ସେ ଏରିଆରେ ବୁଲାବୁଲି କରିବେ। ଯଦି ତୋର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କହିବୁ, ଓକେ?
ଅମରେଶ,
ହଁ, ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ତାପରେ ଫୁଲ କମାଲ, ବେପାର ପୁରା ଲାଲେ ଲାଲେ। ଆରେ ଆରେ ଆରେ, ଇନ୍ସପେକ୍ଟର ଆପଣ?
ଭେଟିବାକୁ ଚାଲି ଆସିଲି।
ଆଚ୍ଛା,
ଭାବିଥିଲି ମେଡିକାଲରେ ଟ୍ରିଟମେଣ୍ଟ ହେଲା ବେଳେ ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ତୁ ମତେ ଯାଇ ଦେଖା କରିବୁ। ହେଲେ ତୋ ପାଖରେ ତ ଟାଇମ୍ ନାହିଁ, କାହିଁକି ନା ମୋ ଅନୁପସ୍ଥିତିରେ ତୋ ଲାଲ ଲାଲ ବେପାରଟା ଫୁଲ ଜମି ଯାଇଥିବ। ଆଉ ମେଡିକାଲ ଫିଟ୍ ହେଇ ଚାକିରିରେ ଜଏନ୍ କଲା ପରେ ଭାବିଲି ତୋତେ ଟିକେ ଭେଟି ଦେଇଯିବି।
ଯା ହଉ, ଭଗବାନ ବଡ଼ ଲୋକ, ଭଗବାନ ଆପଣଙ୍କୁ ବଞ୍ଚେଇ ଦେଲେ।
ଆଉ ଭଗବାନ ବୋଧେ ମତେ ଏଇଥିପାଇଁ ବଞ୍ଚେଇ ଦେଇଛନ୍ତି, ମତେ ମାରିବାକୁ ଚାହୁଁଥିବା ଲୋକଟା ମୋରି ଗୁଳିରେ ମରିବ।
କିନ୍ତୁ ଇନ୍ସପେକ୍ଟର,
ଏ ଅମରେଶ, ଭଲରେ କହୁଛି, ଏ ବେପାର ଲାଇନଟା ଛାଡ଼ିଦେ, ଆଉ ତା ନହେଲେ ତୋ ହାତ ଗୋଡ଼ ହରେଇ ତତେ ପଙ୍ଗୁ କରେଇ ତୋ ମୁଣ୍ଡଟାକୁ ଏମିତି ବିଗାଡ଼ି ଦେବି ଯେ ତୁ ମୁଣ୍ଡ ଖଟେଇବାକୁ ସମୟ ପାଇବୁନି।
ଆପଣ ତ ଖାଲି ରାଗିଲେ ଆଉ। ଠିକ ଅଛି, କୁହନ୍ତୁ, ପିସି I mean ପରସେଣ୍ଟେଜଟା କେବେ ପଠେଇବି?
ଏ ଅମରେଶ, ତୁ ପିସି ଦେଇ ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକ କିଣିବାକୁ ଚାହୁଁଛୁ? ମୁଁ ତତେ ୱାର୍ଣ୍ଣିଂ ଦେଇ ଯାଉଛି, ଭଲରେ କହୁଛି, ସେ ନିଶା କାରବାର ସବୁ ବନ୍ଦ କରିଦେ। ଆଉ ତା ନହେଲେ ଥରେ ଯଦି ମୋ ମୁଣ୍ଡକୁ ଏନକାଉଣ୍ଟର ନିଶାଟା ଉଠିବ ନା, ସେଦିନ ମୁଁ
ହଁ, ରିଲାକ୍ସ ଇନ୍ସପେକ୍ଟର, ରିଲାକ୍ସ। ସମସ୍ତେ ଜାଣିଛନ୍ତି ମୁଁ ସ୍ମଗଲିଂ କରେ। ଖାଲି ସ୍ମଗଲିଂ କରେନି, ଚୋରା ବନ୍ଧୁକ କାରବାର, ଡ୍ରଗ୍ ସ୍ମଗଲିଂ, ଟେଣ୍ଡର ଫିକ୍ସିଂ, ଦାଦାବଟି ସବୁ କରେ। ସମସ୍ତେ ଜାଣିଛନ୍ତି ଏକଥା, ତମେ ବି ଜାଣିଛ। କିନ୍ତୁ ଫରକଟା ଏତିକି ଯେ ସବୁ ଜାଣିବି ତମେ ନିଆଁ ସହିତ ଖେଳ ଖେଳୁଛ।
ଆଉ ନିଆଁ ସହିତ ଏଇଥିପାଇଁ ଖେଳୁଛି, ମୋ ଏନକାଉଣ୍ଟର ଲିଷ୍ଟରେ ତୋ ନାଁଟା ଖୁବ୍ ଶୀଘ୍ର ଚଢ଼ିଯିବ। Be careful.
ଶଳାଟା ବୋଲ୍ଡ ହେଇଯାଇଥିଲା, କେବଳ ଅମ୍ପାୟାର ପାଇଁ ସେଦିନ ବଞ୍ଚିଗଲା। ଏଥର ଯିବ, ନିଶ୍ଚୟ ଯିବ। ଶଳାଟା ଏମିତି ବୋଲ୍ଡ ହବ, ଆଉ ତାର ରିପ୍ଲେ ବି ଖୋଜିଲେ ମିଳିବନି।
ଅମରେଶ,
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କୁଆଡ଼େ ଆସିଲ?
ସେଦିନ ନେଇଥିବା ଲକ୍ଷେ ଟଙ୍କା ମୁଁ ଫେରେଇ ଦେବାକୁ ଆସିଛି। ଏନେ
ବେପାର ତମ ମୋ ଭିତରେ ହେଇଥିଲା। ଯଦି ମୂଳ ଟଙ୍କାଟା ତମେ ଆଣିଛ, ତାହେଲେ ସୁଧ କାହିଁ?
ସୁଧ ବି ଆଣିଛି। ଏଇନେ ଏ ଶଙ୍ଖା ଆଉ ସିନ୍ଦୁର।
କ'ଣ ଲକ୍ଷେ ଟଙ୍କାରେ ଏ 2 ଟଙ୍କିଆ ସିନ୍ଦୁର, 10 ଟଙ୍କିଆ ଶଙ୍ଖା?
ହଁ, ଏଇ 2 ଟଙ୍କିଆ ସିନ୍ଦୁର ଆଉ 10 ଟଙ୍କା ଶଙ୍ଖା ବଦଳରେ ତୁ ମୋ ଇଜ୍ଜତ ମତେ ଫେରେଇ ଦେଇପାରିବୁ?
ବାସ୍।
ମୋ ନାରୀତ୍ୱ ମତେ ଫେରେଇ ଦେଇପାରିବୁ? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମୋ ଗର୍ଭରେ ବଢୁଥିବାର ତୋର ଏ ରକ୍ତର ସନ୍ତାନକୁ ତୁ ପିତୃ ପରିଚୟ ଦେଇପାରିବୁ?
ଆରେ ବା, अरे साला मैं तो बाप बन गया, अरे बाप बन के कैसा छा गया। अरे ଅପୂର୍ବ, ଆରେ କୁଆଡ଼େ ଗଲୁ ନା? ଜଲ୍ଦି ଦୌଡ଼ିକିଆ ମିଠା ନେଇକି ଜଲ୍ଦି ଆ। ଏଡ ବଡ ଖୁସି ଖବର ମୁଁ ଆଜି ପାଇଛି। ଅପୂର୍ବ, କୁଆଡ଼େ ଗଲୁ?
ସତରେ ମିଠା ବାଣ୍ଟିବି ବସ୍?
ଶଳାଟା ତ ସବୁବେଳେ ନିଶାରେ ବୁଡ଼ିକି ରହିଲୁ, ମୁଣ୍ଡଟା କାମ କଲେ ସିନା କଣ ଜାଣିବୁ। ଏ ଶୁଣ, ସେ ଘରକୁ ଯା, ଟେବୁଲ ଡ୍ରରେ ଗୋଟାଏ ମେଡିସିନ ଅଛି, ଗୋଟାଏ ପାନ ଆକୁ ଖାଇବାକୁ ଦେଇଦେବୁ। ଗର୍ଭଟା ନଷ୍ଟ ହେଇଗଲା ପରେ ସକାଳେ ନେଇ ତାକୁ ଘରେ ଛାଡ଼ି ଦେଇ ଆସିବୁ।
ନା, ଏ ପିଲାଟାକୁ ମୁଁ ନଷ୍ଟ କରିବାକୁ ଦେବିନି।
ଆଉ
ସେଦିନ ଯେମିତି ଜୋର ଜବରଦସ୍ତ ମତେ ମା ସଜାଇ ଦେଇଥିଲ, ଆଜି ସେମିତି ଜୋର ଜବରଦସ୍ତ ମୋ ପିଲାର ପିତୃତ୍ୱ ମୁଁ ଛଡ଼େଇ ନେବି।
ହଁ, ମାନେ ସେଦିନ ଯେମିତି ଜୋର ଜବରଦସ୍ତ, ଆଜି ସେମିତି ତୁ ଜୋର ଜବରଦସ୍ତ ମୋ ସାଙ୍ଗରେ।
ହଁ ହଁ, ମୁଁ ଛଡ଼େଇ ନେବି।
ଆସୁନୁ, ଆ ଆଲୋ ଆ।
ଅମରେଶ, ଅମରେଶ, ମତେ ବିଶ୍ୱାସ କର, ସେଦିନର ଅଘଟଣ ପରେ ମୁଁ ମାତୃତ୍ୱ ଲାଭ କରିଛି। ଏ ପିଲାଟାକୁ ମୁଁ ମାରିଦେବାକୁ ଚାହୁଁନି, ତାକୁ ଏ ଦୁନିଆର ଆଲୋକ ଦେଖେଇବାକୁ ଚାହୁଁଛି। ମତେ ଏତିକି ଟିକେ ଦୟା କର, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତୋ ସ୍ତ୍ରୀର ସ୍ୱୀକୃତି ଦେ। ମତେ ଏତିକି ଟିକେ ଦୟା କର, ଦୟା କର ମତେ। ଅମରେଶ, ମୁଁ ତ ଗୋଡ଼ ଧରୁଛି।
ଅବେ ହଟବେ। ଏ ଅମରେଶ ବେପାର କରେ, ବେପାର। ମୋ ସହିତ ଏପଟ ସେପଟ ବେପାର ନ କରି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଆଉ ଯାଇ ସେ ଗର୍ଭଟାକୁ ତୁ ନଷ୍ଟ କରିଦେ।
ନାଇଁ, କୁଆଡ଼େ ଯିବି ମୁଁ? କୋଉଠିକି ଯିବି? ଏ କଳଙ୍କିନ ମୁହଁ ନେଇ ମୁଁ କାହା ପାଖକୁ ଯିବି? ଗୋଟେ କୁଆରୀ ମାର ଦେଇ ମୁଁ କଣ କୋଉଠି ରହିବି? ନାଇଁ ଅମରେଶ, ମତେ ଏତିକି ଦୟା କର। ଏ ଅମରେଶ, ମୁଁ ମୋ ପାଇଁ ନୁହେଁ, ମୋ ପିଲା ପାଇଁ ଏ କାନି ପତେଇ ଭିକ ମାଗୁଛି। ମୋ ପିଲାର ପିତୃତ୍ୱ ପରିଚୟ ଦିଅ, ଏତିକି ଦୟା କର ମତେ।
ଏ ଟୋକେ, ସାର୍ କଣ କହିଲେ ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼।
ନା, ଏ ଜାଗା ଛାଡ଼ି ମୁଁ କୋଉଠିକି ଯିବିନି। ଏଇଠି ମୁଁ ପାପକୁ ଧାରଣ କରିଛି। ଏଇ ନର୍କପୁରୀରେ ମୁଁ ପାପୀ ହେଇ ରହିବି, ନଚେତ ଏଇଠି ମୁଁ ମରିବି।
ହଁ, ଯଦି ମରିବାକୁ ତୋର ଏତେ ଇଚ୍ଛା ତାହେଲେ ଯାଉନୁ କୋଉ ଗାଡି ଆଗକୁ ଡେଇଁ ପଡିବୁ, ନହେଲେ କୋଉ ପଡାରେ ଯାଇ ଧନ୍ଦା କରିବୁ। ଏ ବାର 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 ବାର।
ଏ ମାଷ୍ଟର, ଛୁଁନା ମତେ, ମତେ ଛୁଇଁଲେ ତୁ ଜଳିଯିବୁ। ଶୁଣ, ଆତ୍ମହତ୍ୟା କରିବା ପାପ ଆଉ ବେଶ୍ୟାବୃତ୍ତି କରିବା ମହାପାପ। ମୁଁ ଏବେ ଏଉଠୁ ପୋଲିସ ଷ୍ଟେସନ ଯିବି, ମୋ ପାଇଁ ଆଉ ମୋ ପିଲା ପାଇଁ ନ୍ୟାୟ ମାଗିବି। ଆଉ ପିତୃତ୍ୱ କେମିତି ମଗାଯାଏ ସେଇଟା ମୁଁ ତମମାନଙ୍କୁ ଶିଖେଇଦେବି।
ବୁଲ ହରାମ ଜାତି, ଏ ଶଳା ଇନ୍ସପେକ୍ଟର ଏଇଠିକି ଆସିଥିଲା। ତୁ ଶାଳୀଟା ସେଠିକି ଗଲା ମାନେ କେସ୍ଟା ବଢିବ, ଆଉ ସେ କିଛି ନା କିଛି ଗୋଟାଏ କରିବ।
ସଫା କରିଦିଅନ୍ତୁ ବସ୍, ଏ କିଳାଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଅନ୍ତୁ।
ନାଇଁ
ଠିକ କହିଛୁ, ଠିକ କହିଛୁ ତୁ।
ନାଇଁ।
ଏଟା ସେଠିକି ଗଲେ କେସ୍ ବଢିବ, ଡିଏନଏ ଟେଷ୍ଟ ହବ।
ହଁ,
ତା ଆଗରୁ ଏଇଟାକୁ ମୁଁ ଏଇଠି ସଫା କରିଦେବି। ଏ ଅପୂର୍ବ, ଏ ଶାଳୀଟା କ'ଣ ହଲଚଲ ହଉନି?
ମରିଗଲା ବୋଧେ ଆଉ।
ଏ ତୁ ଗୋଟେ କାମ କର, ତୁ ଏଇଟାକୁ ଟ୍ରେନ୍ ଲାଇନରେ ପକେଇଦେ।
ହଁ,
ସମସ୍ତେ ଜାଣିବେ କାହା ସାଙ୍ଗେ ରିଲେସନ ରଖିଛି ବୋଲି, ପାପ ଗର୍ଭ ଅଛି ବୋଲି ସେ ସୁଇସାଇଡ କରୁଥିଲା।
ରାଇଟ୍ ବସ୍,
ଏ ନେ, ଏ ଟଙ୍କାଟା ରଖ। ଓକେ
ବସ୍
ନେ। କିନ୍ତୁ ଅପୂର୍ବ, ବି କସସ୍, ଯା ନେଇଯା, ଜଲ୍ଦି ନେଇଯା ତାକୁ।
ଠିକ ଅଛି ବସ୍।
ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ଆଜି ବି ସେ ଇନ୍ସପେକ୍ଟରଟା ଛକ ଛକ ସବୁଆଡ଼େ କର୍ଫ୍ୟୁ ଲଗେଇ ଦେଇଛି। ଲାଷ୍ଟଟାକୁ ନେଇ ମୁଁ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ଯିବି କେମିତି? ନା, ବେଶୀ ରାତି ଯାଏ ମତେ ଏଇଠି ଲୁଚି ରହିବାକୁ ପଡ଼ିବ। ୟେସ୍, ହଁ।
ଭାଇ, ତୁ ଏ କ'ଣ କରୁଛୁ?
ଅମରେଶ ବାବୁ ଗୋଟେ ଝିଅଟାକୁ ମର୍ଡର କରିଦେଇଛନ୍ତି। ମୁଁ ସେଇ ଲାଶଟାକୁ ଠିକଣା ଲଗାଇବାକୁ ଆସିଥିଲି।
ଲାଶ?
ହଁ, ପୋଲିସ ଆସିବାରୁ ସେ ଲାଶଟାକୁ ନେଇ ସେଇ ଦୋକାନୀ ପଛ ବୁଦା ମୂଳରେ ମୁଁ ପକେଇ ଦେଇଛି।
ହେଲେ ଭାଇ, ପୋଲିସ ହାତରେ ତୁ ଯଦି ଧରା ପଡ଼ିଯାଉ?
ଓହୋ, ତୁ କାହିଁ ପାଟି କରୁଛୁ? ତୁ ଯା, ଘରକୁ ଯା, ଯା କହୁଛି, ଯା।
ସତରେ ଭାଇ, ତତେ ଏ ନିଶାଟା ପୁରା ବର୍ବାଦ କରିସାରିଲାଣି। ଖାଲି ତତେ ନୁହେଁ, ମତେ ବି। ତତେ ବଞ୍ଚେଇବାକୁ ଯାଇ ମୁଁ ସେ ଅମରେଶର କଳା ସାମ୍ରାଜ୍ୟରେ ମିଶିଗଲିଣି, ଫସିଗଲିଣି ମୁଁ। ଆଉ ଏମିତି ଫସିଗଲିଣି ଯେ ନା ସେଠୁ ବାହାରି ପାରୁଛି, ନା ମୁଁ ନିଜେ ବଞ୍ଚି ପାରୁଛି।
ଓହୋ, ମତେ ଡରଉଛୁ କାହିଁ କହିଲୁ? ଏ ଲାଇନରେ ଥରେ ଆସିଲେ ଆଉ ପଛକୁ ଅନେଇବାକୁ ପଡ଼େନି। ତା ଛଡ଼ା ଆଉ କିଛି ଦିନ ପରେ ଏରିଆର ମୁଁ ମାଫିଆ ଡନ୍ ହେବି। ଏ ଲାଇନରେ ରିସ୍କ ନେବାକୁ ପଡ଼େ। ଏଇ ତୁ ଯା, ତୁ ଘରକୁ ଯା, ଲାଶଟାକୁ ଠିକଣା ଲଗେଇ ତୋ ପଛେ ପଛେ ମୁଁ ଯାଇ ପହଞ୍ଚିବି।
ଭାଇ,
ହେଲା, ଯା ଯା ଯା।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି। ଏତେ ରାତିରେ ଏକା ଛାଡ଼ି ମୁଁ ତତେ କୁଆଡ଼େ ବି ଯିବିନି।
ଓହୋ, ହେ, ତୋତେ କହୁଛି ପରା, ଯା ଏଠୁ, ଯା ଯା।
ନାଇଁ,
ହେ ଅଂଶିତା, ଆରେ ତୁ ଘରକୁ ପଳା, ଯା ଘରକୁ ଯା।
ଏ ତୁ ଏଠି କାହିଁକି ଆସିଛୁ?
ତତେ ସେଦିନ ଘରୁ ବାହାର କରିଦେଲା ପରେ ବି ତୁ ଏଠି କାହିଁକି ଆସିଛୁ?
ଆରେ ତମେ ମାନେ ସିନା ମତେ ଘରୁ ବାହାର କରିଦେଲ, ହେଲେ ମୁଁ ତମମାନଙ୍କୁ ଯେମିତି ହୃଦୟରେ ସାଇତି ରଖିଥିଲି, ଆଜି ଠିକ ସେମିତିଆ ମୁଁ ତମକୁ ସୁରକ୍ଷା ଦେବି।
ମାନେ
ସେ ଲାଶଟା ନେଇ ମୁଁ ଟ୍ରେନ୍ ଲାଇନ୍ ଶୋଇଦେବି। ହଁ, ମୁଁ ଶୋଇଦେବି,
ତାମାନେ ତୁ
ସବୁ ଜାଣିଛି। ସେଇଥିପାଇଁ କହୁଛି ପୋଲିସ ଆସିବା ପୂର୍ବରୁ ତମମାନେ ପଳା।
ଏ ଚୁପ୍ କର। ମୁଁ ଠିକ ଜାଣିଛି ତୋର ଏଟା ଗୋଟେ ନିଶ୍ଚୟ ବଡ଼ ପ୍ଲାନ୍।
ଆରେ ନା ରେ,
ପୋଲିସ ସହିତ ମିଶି ତୁ ମତେ ଧରେଇ ଦେବାକୁ ଏଠି ଆସିଛୁ। ଏଇ ଗୋଟେ ମର୍ଡର କରିଛି ମାନେ ଆହୁରି 5ଟା ମର୍ଡର ବି ମୁଁ କରିପାରେ।
ଏ ଅପୂର୍ବ,
କଥାଟା ଯେତେବେଳେ ତୁ ସବୁ ଜାଣି ସାରିଲୁଣି, ତୋର ମରିବାଟା ଫାଇନାଲ।
ହଁ,
ମରିବୁ ତୁ।
ଭାଇ, ଭାଇ, ତୁ ଏ କ'ଣ କରୁଛୁ?
ଆରେ ଅପୂର୍ବ ଶୁଣ,
ଠିକ କରୁଛି ମୁଁ। ଏଇଟାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ପଡ଼ିବ।
ଏଇ, ମରିବୁ ଶଳା,
ଆରେ ଆରେ, ମୁଁ ନେଇଯିବି। ଆରେ, ମୋ କଥା ଶୁଣୁ, ଆରେ ମତେ ବିଶ୍ୱାସ କର।
ମରିବୁ। ବିଶ୍ୱାସ ପୁଣି ତତେ ଶଳା ମାରିଦେବି ଆଉ।
ଏ ଅପୂର୍ବ, ଅପୂର୍ବ, ଆରେ ମତେ ବିଶ୍ୱାସ କର, ମୁଁ ନେଇଯିବି। ଆରେ ଅପୂର୍ବ,
କ'ଣ ପାଇଁ ତମେ ତାକୁ ଆଟାକ୍ କରୁଥିଲ?
ସାର୍, ଏଇଟା ଗୋଟେ ମର୍ଡର, ଲାଶଟାକୁ ନେଇ ଟ୍ରେନ୍ ଲାଇନକୁ ଫିଙ୍ଗିବାକୁ ଯାଉଥିଲା।
ଲାଶ?
ହଁ ସାର୍, ଏଇଟା ଜଣେ ମର୍ଡରର। ସେ ଗୋଟେ ଝିଅର ଲାଶକୁ ନେଇ ଯାଉଥିଲା, ଆଉ ଆମେ ତାକୁ ପ୍ରତିବାଦ କରିବାରୁ ସେ ଆମ ଉପରେ ଆଟାକ୍ କରୁଛି।
ହଁ ସାର୍,
ତାମାନେ ତମେ, କିନ୍ତୁ ସେ ଲାଶଟା କାଇଁ?
ଏଇ ସାର୍, ଏଇଠି ପଡ଼ିଛି।
ଅବାନି ସାର୍, ଯାଅ ଦେଖି ଆସ, ଯାଅ। Yes, quick.
Sir, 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 ସତ କଥା ହଉଛି, ଗୋଟେ ଝିଅର ଲାଶ ପଡ଼ିଛି ସାର୍। ହଁ ସାର୍।
ତାମାନେ କଥାଟା ଏକଦମ ସତ। ସେଦିନ ମୁଁ ତମକୁ ଦେଖିଲା ପରେ ଭାବିଥିଲି ତମେ ନିହାତି ଜଣେ ସରଳ ଲୋକ, କିନ୍ତୁ ଆଜି ଦେଖିଲା ପରେ ତମ ଭିତରେ ଯେ ଗୋଟାଏ ଖୁନିର ରୂପ ଲୁଚି ରହିଛି, ଏ କଥା ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ଭାଇ, ତୁ ଗୋଟେ ମର୍ଡରର, ବିଚ୍ ରାସ୍ତାରେ ମର୍ଡର କରି ଲାଶ ଧରି ବୁଲୁଛୁ। ଆବେ କହବେ, କଣ ପାଇଁ ମର୍ଡର କରୁଛୁ? ଆବେ କହ, କହ କଣ ପାଇଁ ମର୍ଡର କରୁଛୁ?
ଚାଲ ସାର୍, ଚାଲ।
ଏ ସାର୍,
କହବେ,
ମରିଯିବି ସାର୍, ସାର୍, ମରିଯିବି ସାର୍, ମରିଯିବି ସାର୍।
ମରିଯିବ। ଆବେ ନିଜକୁ ଯଦି ଏତେ କଷ୍ଟ ହଉଛି, ତାହେଲେ ଚିନ୍ତା କଲୁନି ସେ ଝିଅଟାକୁ ମାରିଲା ବେଳେ ତାକୁ ବି କେତେ କଷ୍ଟ ହେଇନଥିବ?
ଏ ସାର୍,
ମାରିଦେବି। ଅବାନି ହଟକ ପକା।
ସାର୍।
ନେଇଯାଆନ୍ତୁ ସାର୍, ଏଇଟାକୁ ଥାନା ନେଇ ଆ ଉପରେ ଏମିତି ଦଫା ଲଗାନ୍ତୁ, ଏଇଟା ଯେମିତି ଫାଶୀ ପାଇବ।
ହଁ ସାର୍, ଦରକାର ପଡ଼ିଲେ ଆମେ ବି କୋର୍ଟରେ ସାକ୍ଷୀ ଦେବୁ, କିନ୍ତୁ ଏମିତିଆ ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।
ହଁ,
ଠିକ ଅଛି, ଯାଆନ୍ତୁ, ଆପଣମାନେ ଗାଡ଼ିରେ ବସିବେ, ଯାଆନ୍ତୁ ଯାଆନ୍ତୁ।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି। ଆ ସୀତା, ଆମେ ଏଥର ଯିବା। ଆ।
ହାଉ ଷ୍ଟ୍ରେଞ୍ଜ, ଏମାନେ ଦି ଜଣ କ୍ରିମିନାଲ ରେକର୍ଡରେ ଥିବା ଅପରାଧୀ, ଅଥଚ ଏ ଲୋକଟା ମୋ ପାଇଁ ଭଗବାନ, ଯିଏ ମୋ ଜୀବନ ବଞ୍ଚିବା ପାଇଁ ମୋତେ ବ୍ଲଡ ଦେଇଥିଲା। କିନ୍ତୁ ତା ଭିତରେ ଯେ ଏମିତି ଗୋଟେ ଖୁନିର ରୂପ ଲୁଚି ରହିଛି, ଏ କଥା ଭାବିଲା ବେଳକୁ ଓ ମାଇ ଗଡ୍। ଭାଇ କହ, ଭାଇ କହ, କ'ଣ ପାଇଁ ମର୍ଡର କଲୁ? ଆବେ କହ ଭାଇ।
ସାର୍, ମୋ ମୁଣ୍ଡରେ ଶୈତାନଟା ସବାର କରିଗଲା ସାର୍। ଏକୁଟିଆ ଦେଖି ମୁଁ ଝିଅଟାକୁ ବଳାତ୍କାର କରିଦେଲି, ଆଉ ସିଏ ଯେତେବେଳେ କହିଲା ମୁଁ ପୋଲିସ ଆଗରେ କହିଦେବି।
ହଁ, ତାପରେ ତୁ ତାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଆଉ ହଇରେ, ତୋର ଏତେ ସାହସ, ବିଚି ରାସ୍ତା ଉପରେ ଲୋକକୁ ମର୍ଡର କରି ଶବକୁ ସାଥିରେ ଧରିକି ବୁଲୁଛୁ।
ଖାସ୍ ତମରି ମାନଙ୍କ ପରି ବହୁରୂପୀ ମଣିଷମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ ମୁଣ୍ଡଉଛି। ଥାନାକୁ ଚାଲ, ତୋତେ ଏମିତି ଲେସନ ଶିଖେଇବି ଯେମିତି ଜୀବନ ସାରା ଦୁନିଆର ଆଲୋକ ଦେଖିପାରିବୁନି, ଆଲୋକ ଦେଖିପାରିବୁନି ତ।
ପଡ଼ି
ସାର୍, ସାର୍, ଶବଟା କଣ ଉଠିକି ଚାଲିଲାଣି ସାର୍।
ଅବାନି, ଯାଅ ଦେଖ।
ପଡ଼ି।
ଅବାନି, ଝିଅଟା ବଞ୍ଚିଛି।
ହଁ ହଁ ସାର୍।
ଆରେ ଡେରି କରନି, ଶୀଘ୍ର ମେଡିକାଲ ନେବାର ବ୍ୟବସ୍ଥା କର।
Okay sir.
ବାହାର ବେ। ମନା କରିଥିଲି, କହିଥିଲି ସେ ଟୋକିଟାକୁ ନେଇ ଟ୍ରେନ୍ ଲାଇନରେ ପକେଇଦେବୁ, ଶଳା ସିଧା ନେଇ ପୋଲିସ ଷ୍ଟେସନରେ ଛାଡ଼ିଦେଲୁ।
ଗଲତି ହେଇଗଲା ବସ୍, ବହୁତ ବଡ଼ ଗଲତି ହେଇଗଲା
କଣ ଗଲତି ହେଇଗଲା ବେ? ମାରିଦେବି, ସିଧା ଉପରକୁ ପଠେଇଦେବି।
ବସ୍।
ଶଳା ଟଙ୍କାକୁ ଟଙ୍କା ନେଲୁ, ବ୍ରାଉନ ସୁଗାରକୁ ବ୍ରାଉନ ସୁଗାର ନେଲୁ, ଶେଷରେ ଯାଇ ପୋଲିସ ସାଙ୍ଗରେ ହାତ ମିଶେଇ ଦେଲୁ।
ନାଇଁ ବସ୍, ପୋଲିସ ସହିତ ମୁଁ ହାତ ମିଶେଇନି। ଠିକ ଟାଇମରେ ପୋଲିସ ଯାଇ ସେଠି ପହଞ୍ଚିଗଲା। ଆଉ ଥରେ ଚାନ୍ସ ଦିଅନ୍ତୁ ବସ୍, ସେ ହସ୍ପିଟାଲ ଭିତରେ ସେ ଟୋକିଟାକୁ ମୁଁ ଶେଷ କରିଦେବି
ଚୁପ ଶଳା, ବାହାରେ ତ କିଛି କରିପାରିଲୁନି, ଭିତରେ ଯାଇ ସବୁ ତାଡ଼ି ପକେଇବୁ।
ବସ୍।
ବେ ଜାଣିଛୁ ମେଡିକାଲ ଭିତରେ କେତେ ସିକ୍ୟୁରିଟି ଥିବେ ଜାଣିଛୁ?
ପତା ମିଳିଗଲା ସାର୍, ତା ପତା ମିଳିଗଲା। ଅନୁପମାର ଭାଇ ଅମ୍ଳାନ ଦାସ, ଅବକାରୀ ବିଭାଗର ଅଫିସର। ତାକୁ ହାତ କରି ଆମେ ଅନୁପମାକୁ ବଶ କରିପାରିବା।
Good, very good. ଅମ୍ଳାନ ପାଖକୁ ଏବେ ଯିବାକୁ ହବ, ବାଇ ହୁକ୍ ଅର୍ କ୍ରୁକ୍। ଅନୁପମାଟାକୁ ଯେମିତି ହେଲା ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ, ତା ନହେଲେ ଇନ୍ସପେକ୍ଟର ଅଂଶୁମାନ କିଛି ବି ଆକ୍ସନ ନେଇପାରେ।
ନାଇଁ ବସ୍, ଆପଣଙ୍କର କିଛି ହେଇଗଲେ ଆମର କ'ଣ ଅବସ୍ଥା?
ମରିଯିବା ଟୋଟାଲ, ଆମେ ସମସ୍ତେ ମରିଯିବା। ଆମର ଟୋଟାଲ ବିଜନେସଟା ଠପ୍ ହେଇଯିବ।
ସାର୍, ତା ଆଗରୁ ସେ ଅଂଶୁମାନ ପଟ୍ଟନାୟକ ଆଉ ସେ ଅମ୍ଳାନ ଦାସର ହିସାବ ଆମକୁ ନେବାକୁ ପଡ଼ିବ।
ୟେସ୍, ମୋ ଫାର୍ଷ୍ଟ ଟାର୍ଗେଟ ଅମ୍ଳାନ ଦାସ।
ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅନୁପମାର ପେଟକୁ ବାରମ୍ବାର ଆଘାତ କରାଯାଇଛି, ଯୋଉଥିପାଇଁ କି ତା ଗର୍ଭାଶୟ ନଷ୍ଟ ହୋଇ ସେ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଇଛି। ଆଉ ତମେ କହୁଛ ତମେ ତାକୁ ରେପ୍ କରିବାକୁ ଉଦ୍ୟମ କଲ, ଆଉ ସେ ପ୍ରତିବାଦ କରିବାରୁ ତା ତଣ୍ଟି ଚିପି ତାକୁ ମାରିଦେବାକୁ ଚାହୁଁଥିଲ। ଆଇ କୁହ, କ'ଣ ପାଇଁ ତମେ ମିଛ କହୁଛ?
ଆରେ ମୁଁ ତ ମୋ ଦୋଷ ସ୍ୱୀକାର କରୁଛି, ତାହେଲେ ମୋତେ ଦଣ୍ଡ ଦେବାକୁ ଆପଣ କାହିଁ ପଛଉଛନ୍ତି?
କାହିଁକି ନା ପ୍ରକୃତ ଅପରାଧୀ ତମେ ନୁହଁ, ଅନୁପମାର ସେନ୍ସ ଫେରି ଆସିଛି, ଆଉ ସେ ନିଜେ କହିବ ପ୍ରକୃତ ଅପରାଧୀ କିଏ, ଆଉ ତାପରେ ହେଇଥିବା ଆକ୍ରମଣ ପଛର ରହସ୍ୟଟା କ'ଣ।
ସେ ପଚାରନ୍ତୁ ବାବୁ, ପ୍ରକୃତ ସତ କଥାଟା ସେଇଠୁ ଧରା ପଡ଼ିବ।
ହେ ବା,
ପୋଲିସ ବାବୁ, ମୁଁ ଯେତିକି ଜାଣିଛି, ଇଏ ମୋ ସହିତ ମଣିଷ କାଟିଛି ସତ, ରକ୍ତ ମାଂସ ବଳି ହେଇ ମୋ ସହିତ କାମ କରିଛି ସତ, ହେଲେ ସେ ସବୁ ମଲା ମଣିଷର ଦେହ। ହେଲେ ଜିଅନ୍ତା ମଣିଷଟାକୁ ମାରିଥବ ଏ କଥାଟା କେବେ ମୁଁ ବିଶ୍ୱାସ କରିବିନି, କାହିଁକି ନା ମୁଁ ଜଗନ୍ନାଥଙ୍କ ନାଁରେ 100 ଥର ହଲପ କରି କହୁଛି।
ହେ ବା, ତୁ ଏଠି କାହିଁ ଆସିଲୁ? ଚାଲି ଯା ଏଠୁ।
ଆସିବିନି? ଆରେ ଯେମିତି ଶୁଣିଲି ଥାନା ବାବୁ ତତେ ବାନ୍ଧି ଆଣିଛନ୍ତି, କେମିତି ମୁଁ ଧୈର୍ଯ୍ୟ ଧରି ରହିଥାନ୍ତି? ଆରେ ଅଖିଆ ଅପିଆ ମୁଁ ତୋ ପାଖକୁ ତତେ ଦେଖା କରିବାକୁ ଦୌଡ଼ି ଆସିଛି ରେ ବାବୁ। ମୁଁ ସତ କହୁଛି, ମୋ ଆଦ୍ୟା କେବେ ହେଲେ ଭୁଲ କରିନଥବ, ତାକୁ କ୍ଷମା କରିଦିଅନ୍ତୁ, ତାକୁ ଥରେ ଛାଡ଼ି ଦିଅନ୍ତୁ।
କିନ୍ତୁ ତମ ଆଦ୍ୟା ତ ତା ଦୋଷ ନିଜ ମୁହଁରେ ସ୍ୱୀକାର କରିସାରିଛି।
ମିଛ ବାବୁ, ସମ୍ପୂର୍ଣ୍ଣ ମିଛ ବାବୁ। ଦୂରକୁ ଅନେଇଲେ ଆକାଶଟା ମାଟିକି ଛୁଇଁଗଲା ଭଳି ମନେ ହୁଏ, ହେଲେ ପାଖକୁ ଯାଇ ଦେଖିଲେ ସତଟା ସମ୍ପୂର୍ଣ୍ଣ ଓଲଟା। ମାଟି ଠାରୁ ଆକାଶ କାହିଁ କେତେ ଦୂରରେ।
ହେ ବା, ତୁ କାହିଁକି ଏଠି ଆସିଲୁ? ତୁ ତ ମତେ ଘରୁ ବାହାର କରିଦେଲୁ। ଚାଲି ଯା ଏଠୁ, ଚାଲି ଯା।
କାହିଁକି ଆସିଛି ତୁ କଣ ଜାଣିନୁ?
ନା, ମୁଁ କିଛି ଜାଣିନି, ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
କଣ କହିଲୁ ଆଦ୍ୟା? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାଇଁ।
ତାହେଲେ ଠିକ ଅଛି, ସତ କଥାଟା ମୋ ଠାରୁ ଶୁଣନ୍ତୁ ପୋଲିସ ବାବୁ। ଏଇଟା ମୋ ପୁଅ, ଏଇଟା ମୋ ପୁଅ ଅପୂର୍ବକୁ ବଞ୍ଚେଇବା ପାଇଁ ଏଠି ଏମିତି ନାଟକ କରୁଛି, ତା ଦୋଷକୁ ନିଜ ମୁଣ୍ଡକୁ ନେବା ପାଇଁ ଏମିତି ସିଏ ମିଛ କହୁଛି।
ଏ ବା, ତୁ ଟିକେ ଚୁପ୍ ରହ।
ପଚାରନ୍ତୁ ବାବୁ, ତାକୁ ପଚାରନ୍ତୁ। ସେଦିନ ଆପଣ ଅପୂର୍ବକୁ ଗୋଡ଼େଇ ଗୋଡ଼େଇ ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚିଥିଲେ, ସେଦିନ ଏଇ ଆଦ୍ୟା ଆପଣଙ୍କୁ ମିଛ କହିଥିଲା। ପ୍ରକୃତରେ ମୋ ପୁଅ ଅପୂର୍ବ ସେଇ ପୋଷ୍ଟମର୍ଟମ ଘରେ ଲୁଚିଥିଲା। ପଚାର ପଚାର ତାକୁ।
ତାମାନେ ସେଦିନ
ଏ ବା, ମଦ ପିଇ ଆସି କଣ ଇଆଡ଼େ ସିଆଡ଼େ ଗପୁଛୁ? ଚାଲି ଯା ଏଠୁ।
ମୁଁ କଣ କହିଲୁ? ମୁଁ ମଦ ପିଇଛି? ହଉ ଠିକ ଅଛି ପୋଲିସ ବାବୁ, ଯଦି ସିଏ ମୋ ମୁଣ୍ଡ ଛୁଇଁ ସତ କହିବ ତାହେଲେ ମୁଁ କଥା ମାନି ନାହିଁ, ମୁଁ ଚାଲିଯିବି।
ଏ ବା, ମୁଁ ସତ କହୁଛି, ତ ମୁଣ୍ଡ ଛୁଇଁ ଦେବି।
ମୁଁ ଜାଣିଛି ତ ମୋ ମୁଣ୍ଡ କେବେ ଛୁଇଁ ପାରିବନି।
ମୁଁ ତ ମୁଣ୍ଡ ଛୁଇଁ ଦେବି
ମୁଁ କହୁଛି ତୁ ମୋ ମୁଣ୍ଡ ଛୁଇଁ ପାରିବୁନି ପରା।
ବା, ମୁଁ ସତ କହୁଛି, ମୁଣ୍ଡ ଛୁଇଁ ଦେବି।
ଆରେ ମୁଣ୍ଡ ଛୁଇଁ ପାରିବୁନି ତୁ।
ଏ ବା, ତ ମୁଣ୍ଡ ଛୁଇଁ କହୁଛି ଲୋ, ସେ ଝିଅକୁ ମୁଁ ରେପ୍ କରିଥିଲି, ଆଉ ମୁଁ ତାକୁ ସେଇଠି ନେଇକି ଫୋପାଡ଼ି ଦେଇଛି।
ତୁ ମିଛ କହିଲୁ ରେ ଆଦ୍ୟା, ତୁ ମିଛ ଅଭିନୟ କଲୁ, ମିଛ ଅଭିନୟ।
ଏ ବା,
ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଅମ୍ଳାନ, ତମେ କିନ୍ତୁ ଅନୁ ଦିଦିକି ଏମିତି କହି ଚାଲି ଆସିବାଟା ଜମା ବି ଠିକ୍ କଲନି।
ଆରେ, ଯୋଉ ଅନୁ ଦିଦି ତମକୁ ପାଳି ପୋଷି ବଡ଼ କରିଛନ୍ତି, ଏ ଦୁନିଆରେ ତମର ଆଉ କିଏ ଅଛି ଅମ୍ଳାନ?
କଥାଟା ସେଦିନ ମୋ ମୁଣ୍ଡକୁ ପୁରା ଖରାପ କରିଦେଲା। କ'ଣ ନାଇଁ କ'ଣ କହି ମୋ ଦିଦି ମୁହଁରେ ଲକ୍ଷ ଟଙ୍କା ଫୋପାଡ଼ି ଦେଇ ମୁଁ ଚାଲି ଆସିଲି।
ହେଲେ ତମର ବି ଭାବିବାର ଥିଲା ଯେ ଯୋଉ ଦିଦି ତମ ଛୋଟରୁ ବଡ଼ କରିଛନ୍ତି, ନିଜେ ଓଦା କପଡ଼ା ପେଟରେ ଦେଇ ତମକୁ ସେ ପାଳି ପୋଷି ବଡ଼ କରିଛନ୍ତି, ତମେ ସେଇ ଦିଦିକୁ ଦେବୀ କରି ପୂଜା କରିବା ପରିବର୍ତ୍ତେ ତମେ ତାଙ୍କୁ ଦାଣ୍ଡରେ ବସିକି ଚାଲି ଆସିଲ।
ହେଲେ ଦିଦି ଯାହା କଲା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
କ'ଣ କରିଥିଲେ ସିଏ? କାହା ସହିତ ପାପ ସମ୍ପର୍କ ରଖି ପାପ ଗର୍ଭରେ ଧରିଥିଲେ, ଏଇଆ ନା? ଆରେ, ତମେ ଚାହିଁଥିଲେ ସେ ପାପ ସମ୍ପର୍କ ପୁଣ୍ୟରେ ପରିଣତ କରିଦେଇଥାନ୍ତ, ସେ ଲୋକକୁ ଖୋଜି ଆଣି ଦିଦିଙ୍କ ମୁହଁରେ ଖୁସି ଭରି ଦେଇଥାନ୍ତ। କିନ୍ତୁ ତମେ କ'ଣ କଲ? ଶେଷ ତାଙ୍କୁ ଗୋଡ଼ରେ ଆଡ଼େଇ ଦେଲ।
ମୋର ଭୁଲ ହେଇଯାଇଛି ଅର୍ପିତା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଦିଦି ପାଖକୁ ଯିବି, ତା ଗୋଡ଼ ହାତ ଧରି ଭୁଲ ମାଗିବି, ଦରକାର ପଡ଼ିଲେ ତା ଗୋଡ଼ ତଳେ ମୋ ମୁଣ୍ଡ ପିଟି ଦେବି। ତମେ ଜାଣିଛ ଅର୍ପିତା, ଏ ଦୁନିଆରେ ସବୁଠୁ ଭଲ ମଣିଷ ହେଉଛି ମୋ ଦିଦି। ମୁଁ ଠିକ୍ ଜାଣିଛି ତା ଉଦାର ହୃଦୟରେ ମୋତେ ନିଶ୍ଚୟ କ୍ଷମା କରିଦେବ।
ଠିକ ଅଛି, ମୁଁ ବି ତମକୁ ଅପେକ୍ଷା କଲି। ତମେ ତମ ଦିଦିଙ୍କୁ ଧରି ଆମ ଘରକୁ ଆମ ପ୍ରସ୍ତାବ ନେଇକି ଯିବ। ମୁଁ ଏବେ ଆସୁଛି। ଓକେ।
ତମେ ଠିକ୍ କହିଛ ଅର୍ପିତା, ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି। ମୋ ଅଳି ଅଝଟ ଦୁଷ୍ଟାମିକୁ ସହି ମୋ ଦିଦି ଯଦି ମୋତେ ସ୍ନେହାଦର କରିପାରୁଛି, ହେଲେ ମୁଁ ପାରିବିନି କାହିଁକି? ହଁ ହଁ, ମୁଁ ନିଶ୍ଚୟ ପାରିବି। ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
ନମସ୍କାର ସାର୍।
ଆପଣ
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହେଲେ ଏଠି କାହିଁକି ଆସିଛନ୍ତି? ମୁଁ ଜଣେ ଅଫିସର, ମୋ ପାଖକୁ ଏମିତି ଆସିବାଟା ମୋ ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଡିପାର୍ଟମେଣ୍ଟରେ ରହିଲେ ଏମିତି ଯିବା ଆସିବା ଚାଲିବ। ଆମେ ଦବୁ, ଆପଣ ନେବେ, ଆପଣ ନେବେ, ଆମେ ଦବୁ। ତା ନହେଲେ କ୍ୟାପିଟାଲରେ ପ୍ଲଟ୍ କିଣିବେ କେମିତି? ଆରେ ଅଫିସରର ଖାଦି ରଖିବାକୁ ହେଲେ ବଙ୍ଗଳା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସେଗୁଡ଼ା ଥିବା ଦରକାର ନା। ଆଉ ଏଗୁଡ଼ା ନ ରହିଲେ କ'ଣ ହବ? ଏଇ ରହିଲା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା?
ୟା ପରେ ଭେଟି ପରେ ଭେଟି, ଭେଟି ପରେ ଭେଟି ଆସି ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆପଣ ଟିକେ ମୋ ଘର ଉପରେ କୃପା ଦୃଷ୍ଟି ରଖିଥିବେ, ତା ନହେଲେ ଆମ ଦି ଜଣଙ୍କ ବେପାର ଫୁଲ କମାଲ ପୁରା ବୋବାଲ ହେଇପାରିବନି। ଇନ୍ସପେକ୍ଟର ଭଉଣୀକି ବାହା ହେବେ ପରା, ପୁଣି ଆପଣ ତ ସେଇ ଲେବୁଲରେ ପହଞ୍ଚିବାକୁ ପଡ଼ିବ ନା ନାହିଁ?
କିନ୍ତୁ ଅଂଶୁମାନ ବାବୁ ଏ କଥା ଜାଣିଲେ?
ଆରେ ସିଏ ତ ଆମର ପୁରୁଣା ଗରାଖ, ବେପାର ଚାଲିଲେ ଆହୁରି କେତେ କ'ଣ ଚାଲିବ। ଆସୁଛି ସାର୍, ଆସୁଛି।
ରହିଯାଆନ୍ତୁ ମିଷ୍ଟର ଅମରେଶ, ଆପଣଙ୍କ ସବୁ ଖେଳ ଆମ ମୋବାଇଲରେ ରେକର୍ଡିଂ ହେଇସାରିଛି। ମିଷ୍ଟର ଅମ୍ଳାନ ଦାସ, ଆପଣ ଜଣେ ଅବକାରୀ ଅଫିସର ହେଇବି ଜଣେ ମାଫିଆ ଡନ୍ଙ୍କ ସହିତ କାହିଁକି ସମ୍ପର୍କ ରଖିଛନ୍ତି?
ନା ନା ନା, ମୋ କଥା ବିଶ୍ୱାସ କରନ୍ତୁ, ଏ ମହାଶୟ ମୋ ଘର ଭିତରକୁ ପଶି ଆସି।
ଏ କ'ଣ ବୟସ ବସି ଆସି? ତମେ ପୁରା ଫୋନ କରି ମତେ ଡାକିଲ, କହିଲ ଟଙ୍କାଟା ନେଇକି ଆସ, ଖାଲି ତା ବଦଳରେ ମୋ କାରଖାନା ସିଜ୍ କରିବୁନି ବୋଲି କହିଲ।
ନାଇଁ ନାଇଁ,
ଏଇନା କ'ଣ ମନା କରୁଛ? ବୁଝିଲ, ବୋକା ଅଛ ତ। ଦେଖନ୍ତୁ ଆଜ୍ଞା, 3 ଲକ୍ଷ ଟଙ୍କା ସେ ଆଟାଚରେ ଅଛି ଆଜ୍ଞା, ଦେଖନ୍ତୁ।
ଆପଣମାନେ ଦେଖୁଛନ୍ତି କେ ନ୍ୟୁଜ୍ର ଲାଇଭ୍ ଟେଲିକାଷ୍ଟ। ଆମେ ଅଛୁ ଏବେ ଅବକାରୀ ଅଫିସର ଅମ୍ଳାନ ଦାସଙ୍କ ଘରେ, ଯିଏକି ତାଙ୍କ ସରକାରୀ କ୍ୱାର୍ଟରରେ ଅମରେଶଙ୍କ ସହିତ 3 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି।
ଏ ସେ କ୍ୟାମେରା ବନ୍ଦ କର, ବନ୍ଦ କର। ବେ ମୁଁ ଅମରେଶ, ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ
କ'ଣ କରିବ? କିଛି କରିପାରିବନି।
କ'ଣ
କ୍ୟାମେରାଟା ବନ୍ଦ କରିଦେବି। ଆମକୁ ଆମ ପ୍ରାପ୍ୟଟା ଦେଇଦିଅ, କ୍ୟାମେରା ବନ୍ଦ କରିଦେବି।
ମାନେ?
3 ଲକ୍ଷ ଟଙ୍କା ନେଇ ତମେ ଡିଲ୍ କଲ, ଆମକୁ 50,000 ଦରକାର।
ହଁ
ତାପରେ କ୍ୟାମେରା ବି ବନ୍ଦ, ରିପୋର୍ଟିଂ ବି ବନ୍ଦ।
ଠିକ ଅଛି, ମୋ ସାଙ୍ଗରେ ମୋ ଚାମ୍ବରକୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ 50,000 ଦେବି। ଚାଲ।
ଠିକ ଅଛି, ଆଜି ସନ୍ଧ୍ୟା 5ଟା ଭିତରେ ଯଦି ଟଙ୍କାଟା ନ ମିଳିଲା, ତାହେଲେ ଆଜି ସନ୍ଧ୍ୟା 7ଟା ବ୍ରେକିଂ ନ୍ୟୁଜ୍ରେ ତମ ଛବି ତମେ ତମ ନ୍ୟୁଜ୍ରେ ଦେଖିବ। ଆସୁଛି।
ଓ ମାଇ ଗଡ୍, କ'ଣ କରିବି ଏମିତି ପରିସ୍ଥିତିରେ? ଏମିତି ଚକ୍ରବ୍ୟୁହରେ ଭିତରେ ଫସିଗଲି ଯେ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ଟଙ୍କା ସବୁ ଫେରାଇ ନିଅନ୍ତୁ।
ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଟିକେ ବଞ୍ଚେଇ ଦିଅ।
କ'ଣ କହିବାକୁ ଚାହୁଁଛ ତମେ?
ବେପାର, ଏବେ ବେପାର ଆରମ୍ଭ ହେଲା। ତମ ଭଉଣୀ ଅନୁପମା ମୋ ଫୁଲ ବଗିଚା ଉପରେ ଗୋଟାଏ କଣ୍ଟା ହେଇ ରହିଛି, ଆଉ ସେ କଣ୍ଟାଟା ଫୁଟି ବିନ୍ଧିଲାଣି ଯେତେବେଳେ, ସେ କଣ୍ଟାଟାକୁ ତ ମତେ କାଢ଼ିବାକୁ ପଡ଼ିବ ନା।
କ'ଣ କରିଛି, କ'ଣ କରିଛି ମନୁ ଦିଦି? ମୁଁ କଥା ଦଉଛି, ଯେତେ କଷ୍ଟ ହେଲେ ବି ମନୁ ଦିଦି କହି ଆପଣଙ୍କର ସବୁ ସୁବିଧା କରିଦେବି। ପ୍ଲିଜ, କିନ୍ତୁ ମୋ ଚାକିରିଟା ଆପଣ ମୋ ଚାକିରିଟା ରଖିଦିଅନ୍ତୁ ପ୍ଲିଜ।
ଏଇଠି ଖେଳ ଖତମ ହେଇଗଲା। ମୁଁ ତମ ଚାକିରି ରଖିଦେବି, ହେଲେ ତମ ଦିଦିକି କହିଦବ ସେ ଯେମିତି ପୋଲିସ ପାଖରେ ମୋର କମ୍ପ୍ଲେନ ନ କରେ।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଦିଦି କୌଣସି ପୋଲିସ ଆଗରେ କମ୍ପ୍ଲେନ୍ କରିବନି, କିନ୍ତୁ ମୋ ଚାକିରି।
ଚାକିରି କଥାଟାକୁ ମୁଁ ହ୍ୟାଣ୍ଡେଲ କରିବି। ଓକେ, ଟଙ୍କା ରହିଲା, ମନେ ଥାଏ ଯେମିତି। ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହଁ, ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି। ମୋ ଦିଦି ମୋ କଥା ନିଶ୍ଚୟ ରଖିବ। ହଁ।
ଏ ଟଙ୍କାଟା ତମ ସହିତ ଦେଖି ସାରିଲା ପରେ ଆଜିଠାରୁ ତମର ମୋର ସବୁ ସମ୍ପର୍କ କଟିଗଲା ଅମ୍ଳାନ।
ଅର୍ପିତା, ତୁମେ ପୁଣି?
ହଁ, ଆସିଥିଲି ତମ ଅସଲ ଚେହେରାଟା ଦେଖିବାକୁ, ଆଉ ସବୁ ଦେଖି ସାରିଲା ପରେ ମୁଁ ଦେଖୁଛି ତମକୁ ମୋର ପ୍ରେମ ଭଲ ପାଇବାଟା ଘୃଣା ଥିଲା, ପାପ ଥିଲା। ତମେ ଏ ପାପ ଟଙ୍କାରେ ମୋ ପ୍ରେମଟାକୁ ଭସେଇ ଦେଲ ଅମ୍ଳାନ।
ତୁମେ ଯାହା ଦେଖୁଛ ଏସବୁ ମିଛ।
ୱେଟ୍ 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 ୱେଟ୍, ମିଛ ମିଛ ନା? ଏ ଘରକୁ ଅମରେଶ ଆସିବାଟା ମିଛ ନା ତମ ହାତରେ ସେ ଟଙ୍କାଟା ମିଛ?
Arpita!
Shut up! Just you shut up! ସେ ଅର୍ପିତା ନାଁଟା ଆଜିଠାରୁ ସବୁଦିନ ପାଇଁ ମୁହଁରୁ ପୋଛିଦବ। ତମେ ଯୋଉ ବାଟରେ ପାଦ ଦେଇ ଚାଲୁଛ, ମୁଁ ସେ ବାଟରେ ତମ ସହିତ ଜମା ବି ଚାଲିପାରିବିନି। ମୋ ଭାଇ ସତ୍ୟ ଧର୍ମର ପ୍ରତୀକ, ମୋ ବାପା ସତ୍ୟ ଧର୍ମର ପୂଜାରୀ। ତାଙ୍କ ମୁହଁରେ ଚୂନକାଳି ବୋଳି ତମ ଭଳି ଗୋଟେ ଲୋଭର ସହିତ ମୁଁ କେବେ ବି ବାଟ ଚାଲିପାରିବିନି, କେବେ ବି ନୁହଁ।
ଓହୋ ଅର୍ପିତା, ମତେ ଥରେ ବୁଝିବାକୁ ଚେଷ୍ଟା କର। Please try to understand me.
Don't touch me! ଭୁଲି ଯାଅ ତମେ ମତେ, ଭୁଲି ଯାଅ ତମେ ମତେ, ଭୁଲି ଯାଅ।
ଅର୍ପିତା!
ଆଖିରେ ବସିଛୁ ସପନ ସାଜି, ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି, ଚାହିଁଛି କେତେ ସାଥୀ ତୁ।
ନିଦର ପଞ୍ଜୁରୀ ଖୋଲି ସପନ ଚଢ଼େଇ ଯିବରେ ସେ ଉଡ଼ିଥିଲେ ଆଖି ପତା ଡେଇଁ, ଏମିତି ଦେଖୁଥା ମତେ ରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
Oh my God!
ଓ ଦିଦି, ଦିଦି, ଓ ଦିଦି, କୁଆଡ଼େ ଗଲ ଦିଦି? ଆଉ ସମ୍ଭାଳି ହଉନାହିଁ, ଲାଗୁଛି ଏଇଠି କୋଉଠି ହେଇଯିବ, କିନ୍ତୁ ହଉନାହିଁ। ମତେ ଲାଗୁଛି କାଠ କି ପଥର ଗୋଟା ରହିଯାଇଛି ବୋଧେ। କି ଯନ୍ତ୍ରଣା ଲୋ ବାପ! ଦିଦି, ଓ ଦିଦି, ଇରେ ହେଇ, ସେ ବୁଢ଼ା ବୋତଲରେ ସେ ମେଡିସିନ ପକେଇ ଦେଇଥିଲି ଝାଡ଼ା ହବା ପାଇଁ, ଶଳା ତାରି ଅଭିଶାପ ମୋ ଉପରେ ପଡ଼ିଲା କି?
ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ?
ଓହୋ
ଜଲ୍ଦି ଆସ। ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ, ଇଞ୍ଜେକ୍ସନଟା ଦେଇଦିଅ, ତା ନହେଲେ ଘର ଦ୍ୱାର ଭାସିଲା। ଖାଲି ବୋହି ଯାଉଛି ପାଣି। କି ଆଇଁଷିଣିଆ ଗନ୍ଧ! ଏଳା କନେଷ୍ଟବଳ ବୋତଲରେ ଯୋଉ ଝାଡ଼ା ନହବା ବଟିକାଟା ମିଶେଇ ଦେଇଥିଲି, ତାରି ଅଭିଶାପ ମତେ ବହିଲା।
ହୟୋ, ଏ ତମର କଣ ହେଇଛି କି?
ବାପା,
ତମର ଇଏ କି ଅବସ୍ଥା?
କୁହନି ଭାଇ, କୁହନି କୁହନି। କାଲି ଯୋଉ ଭୋଜି ହଉଥିଲା, ଶଳା ଲୋଭରେ ସେ ମଟନ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି ବହେ ବାଡ଼େଇ ଦେଲି। ରାତି 12ଟା 1 ବେଳକୁ ସେ ଛେଳି, କୁକୁଡ଼ା, କଙ୍କଡ଼ା ଶଳା ପେଟ ଭିତରେ ବାଡିଆ ବାଡି ହେଲେ ପଛପଟ ପୁରା ମେଲା, ଖାଲି ବହି ଯାଉଛି ଆଇଁଷିଆ ପାଣି।
ତା ମାନେ ଝାଡ଼ା। ତା ମେଡିସିନଟା ଠିକ କାମ ଦେଇଛି ଆଉ ଶଳା ଏଥର ବୁଢା ପୁରା ସଫା।
କୁହନି କୁହନି ଭାଇ, ମୋ ଜୀବନ କାଳ ଭିତରେ ଏମିତି ଝାଡ଼ା କେବେ ନଥିଲା। ଏ ଭାଇ, ତମେ କଣ ଏମିତି ଭିଡ଼ି ମୁଡ଼ି ହଉଛ?
ଓଲଟା କଥା, ସେଇ ଭୋଜି ଖାଇକି ମୋ ଝାଡ଼ା ଘର ପୁରା ବନ୍ଦ। ଯେତେ କୁନ୍ଥେଇଲେ ବି ଫଳ କିଛି ନାହିଁ। ମତେ ଲାଗୁଛି ସେ ଯୋଉ ମଟନ ଖାଇ ଦେଇନଥିଲି, ଛେଳି ମୁଣ୍ଡଟା ବୋଧେ ସେଠି ରହିଯାଇଛି। ଆଉ
ଶଳା ମେଡିସିନ ଠିକ କାମ ଦେଇଛି ଆଉ ଏଥର ଏ ଶଳାଟି ସଫା, ମୋ ବାଟ ପରିଷ୍କାର, ଦିଦି ସହିତ ବାହାଘରଟା ପୁରା ପକ୍କା। ଆଉ
ମତେ କଣ କିଛି କହିଲ କି?
ନା ଭାଇ, ମୋର ତ ଖାଲି ବୋହି ଯାଉଛି
ହଁ, ଓହୋ, କି ବିନ୍ଧାରେ ବାପ!
ଭାଇରେ। ଇଏ ପାଖ ଦୋକାନରୁ ଇଏ ଇଞ୍ଜେକ୍ସନଟା ଆଣିଛି, ଏଇଟାକୁ ଦେଇଦେଲେ ମୋ ଝାଡ଼ା ଠକିକି ବନ୍ଦ ହେଇଯିବ।
ବୁଝିଲ, ସେଇ ମେଡିସିନ ଦୋକାନରୁ ମୁଁ ବି ଏଇ ଇଞ୍ଜେକ୍ସନଟା ଆଣିଛି।
ହଁ ହଁ
ମତେ କହିଛି ଏଇ ଇଞ୍ଜେକ୍ସନଟା ଦେଇଦେଲା ପରେ ଯୋଉଠି ଯାହା ସବୁ ବ୍ଲକ ହେଇକି ଅଛି ସବୁ ସଫା ହେଇ ପଦାକୁ ବାହାରି ଆସିବ।
ହଁ ସାରେ, ପରବର୍ତ୍ତୀ ସମୟକୁ ଟିକେ ଲକ୍ଷ୍ୟ ଦେବେ।
ହଁ, କାହିଁକି?
ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା ଭଳି କେମିତି ନିଷ୍କାସନ ହଉଛି ଦେଖିବେ। ବୋଇଲା ବୋଇଲା। ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ ଦିଦି ଗୋ।
ଦିଦି ପା ନାଇଟ୍ ଡ୍ୟୁଟି କରି ଶୋଇଯାଇଛନ୍ତି। ଶଳା ଯେତେ ଡାକିଲେ ବି ଶୁଣୁନାହାନ୍ତି। ଲୋ ବାପ ଲୋ, ମୁଁ ଆଉ ସମ୍ଭାଳି ପାରୁନାହିଁ। ତମେ କବାଟ ବାଡ଼େଇ ଡାକ, ନହେଲେ ମୁଁ କବାଟ ଭାଙ୍ଗିକି ପଶିଯିବି।
ଓ ଦିଦି, ଜଲ୍ଦି ଆସ, ଖାଲି ବୋହି ଯାଉଛି ଆଇଁଷିଣିଆ ପାଣି। ଏଇ ଦେଖ ଭାଇ, ଦିଦି ତାଙ୍କର ସେ ଭୁଣ୍ଡି ଦିଟା କାନରେ ପୁରେଇଛନ୍ତି, ଆମେ ଡାକିଲେ କିଏ ଶୁଣୁଛି?
ଓ ଦିଦି, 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 କାନରୁ ସେଇଟା ବାହାର କର।
ଓହୋ, ଖାଲି ମତେ ଗୋଟେ ଟେନସନ କରି ଦଉଛନ୍ତି। କହିଲ କଣ ଦରକାର?
ଇଞ୍ଜେକ୍ସନ।
Injection, injection.
Injection? ହଉ, ଆଣ ଆଣ। ଇଏ ଇଞ୍ଜେକ୍ସନ ଦେଇ ସାରିଲେ ନା ମୁଁ ବି ଟିକେ ରେଷ୍ଟ ନେବି। ଏ ନାଇଟ୍ ଡ୍ୟୁଟି କରିକିରି ମୁଁ ବି ପୁରାପୁରି ମାନେ ଥକି ଯାଇଛି।
ହଁ,
ଆଚ୍ଛା, ଇଞ୍ଜେକ୍ସନ କ'ଣ ପାଇଁ?
ଝାଡ଼ା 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 ଝାଡ଼ା।
ଝାଡ଼ା ଝାଡ଼ା ଝାଡ଼ା।
ଝାଡ଼ା?
ହଁ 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 ହଁ।
ହଉ, ଠିକ ଅଛି, ଯାଅ ବସ, ସେଇଠି ବସ।
ଦିଦି, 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 ମୋର ଇଞ୍ଜେକ୍ସନକୁ ଭାରି ଡର, ଟିକେ ଧୀରେ ଧୀରେ ଦେବେ।
କ'ଣ? ତମେ ଜମାରୁ ବ୍ୟସ୍ତ ହୁଅନି। ଇଏ ମୁଁ ଇଞ୍ଜେକ୍ସନ ଏମିତି ଦେବି, ତମକୁ ନିଦ ହେଇଯିବ।
ହଁ ହଁ, ମୁଁ ଏଇଠି ବସିଲି।
ହଁ, ବସ, ବସିଲ।
ଦିଦି, ଜଲ୍ଦି ଦିଅ, ମୋର ଜମା ଡର ନାହିଁ ଇଞ୍ଜେକ୍ସନ ନେବାକୁ, ମୁଁ କେତେ ନେଇଛି ମତେ ନା।
କ'ଣ ଦଉଛି? ତମର ଡର ନାହିଁ? ତାହେଲେ ଠିକ ଅଛି, ତମକୁ ଆଗ ଦବା। ତମେ ଦେଖ ମୁଁ ତାଙ୍କୁ କେତେ ସୁନ୍ଦର ଭାବରେ ଇଞ୍ଜେକ୍ସନ ଦଉଛି, ହେଲା?
ହଁ ହଁ, ଦିଅ। ଡେରି କରନି, ଏ ଖାଲି ବୋହି ଯାଉଛି, ଏ ବୋହି ଯାଉଛି।
ରୁହ,
ବହୁତ ବହୁତ ଖାଲି ବହୁଛି।
ୟା ଭିତରେ ଯାଇ ସାଇଲାଣି ଶଳା, ଯାଇ ସାଇଲାଣି। ମୁଁ ଚଣ୍ଡାଳ ଜାଣିପାରୁନି କେତେବେଳେ ଚାଲିଗଲା, କଣ ହେଲା। ଏ ସାରେ, ଏ ଜମା କାଟୁନି, ନେଇ ନିଅନ୍ତୁ, ନେଇ ନିଅନ୍ତୁ, ନେଇ ନିଅନ୍ତୁ।
ଦିଦି, ମୋ ଛୁଞ୍ଚିଟା ଟିକେ ମୋଟା ଅଛି, ଧୀରେ ଧୀରେ ଦେବେ।
ହଁ, ଜମା ନୁହଁ, ଇଏ ସେଇ ଛୁଞ୍ଚି ସେଇ ମାପ।
ହଁ।
ଦେଖାଅ,
ସାରେ, ମାମୁଁ ଘର ଆଡ଼କୁ ଅନାନ୍ତୁ, ମାମୁଁ ଘର ଆଡ଼କୁ ଅନାନ୍ତୁ, ଛୁଞ୍ଚିକି ଅନାନ୍ତୁନି। ହଁ।
ଦେଖିଲ, କାଟି ନଥିବ, ଜମା କାଟି ନଥିବ। ଯିଏ ଇଞ୍ଜେକ୍ସନକୁ ଡରେ ମୁଁ ତାକୁ ଏମିତି ସ୍ଲୋଲି ଦିଏ। ହେଇଟି ଇଞ୍ଜେକ୍ସନ ବାହାରି ନଥିବ, ଦେଖିବ ଝାଡ଼ା ପୁରା ଠକିନା ବନ୍ଦ ହେଇଯିବ।
କଣ କହିଲେ? ମୋର ବା ବନ୍ଦ ହେଇଯାଇଛି ଦିଦି, ସେଇଟା ଖୋଲିବା ଦରକାର।
ଖୋଲିବା ଦରକାର ମାନେ?
ମାନେ ମୋର ପୁରା ବନ୍ଦ।
ତମର ବନ୍ଦ, ଆଉ ତମର?
ମୋର ଖୋଲି ଯାଇଛି, କାଲି ବହୁଛି ଆଇଁଷିଆ ପାଣି।
ହେ ପ୍ରଭୁ, ଇଏ ତା ମାନେ ଇଞ୍ଜେକ୍ସନ ଅଲଗା ଥିଲା,
କଣ ହେଲା?
ଇଞ୍ଜେକ୍ସନ ବଦଳ ହେଇଗଲା।
ବଦଳ ହେଇଗଲା, ଗଲା ଗଲା ଗଲା।
ତାମାନେ ଝାଡ଼ା ବନ୍ଦ ହବାଟା ମତେ ଦେଇଦେଲେ।
ତାହେଲେ ଝାଡ଼ା ହବାଟା ମତେ ଦେଇଦେଲେ। ଗଲା, ଖୋଲିଗଲା। କଣ କଲ ଦିଦି?
କି ଗନ୍ଧ!
ଏ ଖାଲି ବହୁଛି ଆଇଁଷିଆ ପାଣି।
ହେ, ବନ୍ଦ କରିବେ, ତୋର ବୋହି ଯାଉଛି। ମତେ ଲାଗୁଛି ସେ ଜାଗାରେ କାଠ କି ପଥର ଗୋଟା ଜାମ ହେଇଯାଇଛି।
ଦିଦି, ଦିଦି, ବଇଲା ବଇଲା ବଇଲା।
ଲୋ ବୋଉଲୋ,
କାହିଁକି ସେମିତି ଦିଟାଙ୍କ ହଉଛ?
ଆଉ
ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି, ସାଙ୍ଗ ହେଇକିରି ମେଡିକାଲ ପଳେଇବ।
ମା।
କାହିଁକି କାହାକୁ ଦୋଷ ଦେବି? ସବୁ ଦୋଷ ତ ମୋ ଭାଗ୍ୟର। ବାପା, ବୋଉ, ତମତେ ଜନ୍ମ ଦେଇ କିଛି ବି ଭୁଲ କରିନ। ସବୁ ଭୁଲ ହଉଛି ମୋ କପାଳ ରେଖାର। ତମ ଝିଅ କେବେ ହାରିଯାଇନି ବାପା। ତମ ପୁଅକୁ ମଣିଷ ଭିତରେ ମଣିଷଟିଏ କରି ଗଢ଼ି ତୋଳିଛି। ମୋ ମୁହଁକୁ ସିନା ଛେପ ପକେଇ ଚାଲିଗଲା, ହେଲେ ମୁଁ ତାକୁ ଅଭିଶାପ ଦେଇପାରୁନି ବାପା। କେମିତି ଦେବି ଲୋ ବୋଉ? ତୁ ଚାଲିଗଲା ପରେ ମୁଁ ପରା ତା ମା ହେଇଛି। ଏଇ ପଣତ କାନିରେ ମା ହେଇ ମୁଁ ତା ମୁହଁ ପୋଛି ଦଉଥିଲି। ହେଲେ ସିଏ ମତେ କଣ କହିଗଲା ଜାଣିଛୁ ବୋଉ? ଏ ପଣତ କାନିଟା କୁଆଡ଼େ ପାପର ପଣତ କାନି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଡକ୍ଟରଙ୍କ ସବୁ ରିପୋର୍ଟ ଥାନାକୁ ଆସିସାରିଛି। ମୁଁ କିନ୍ତୁ ଆପଣଙ୍କୁ କିଛି ପଚାରିବାକୁ ଚାହେଁ। ପ୍ରକୃତରେ ଆପଣଙ୍କର ଏ ଘଟଣା ପାଇଁ ଏ ଲୋକଟା ପୋଲିସ ପାଖରେ ସରେଣ୍ଡର କରି ନିଜକୁ ଦାୟୀ ମନେ କରୁଛି।
ଏ ଲୋକ?
ୟେସ୍ ମ୍ୟାଡ଼ାମ, ଆପଣଙ୍କୁ ବଳାତ୍କାର କରି ମାରିବାକୁ ଚାହୁଁଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରୁଛି।
ମିଛ ସାର୍, ସବୁ ମିଛ। ଏ ଲୋକ କିଏ ମୁଁ ଚିହ୍ନିନି କି ଜାଣିନି। ମୋର ଏ ଦାୟୀ ପାଇଁ କେବଳ ଅମରେଶ ହିଁ ଦାୟୀ।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର ସମସ୍ତ ରେକର୍ଡ ମୁଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ କରିବି। ଆଦି ବାବୁ, ଆପଣ ଏଥର ଆସିପାରନ୍ତି। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ପୁଣି ଥରେ ଥାନାକୁ ଡାକିପାରେ।
ଆଜ୍ଞା ସାର୍।
ତମ ନାଁ ଆଦି?
ହଁ, ଆଦିକନ୍ଦ। ମୋ ବା ମତେ ଆଦିଆ ବୋଲି ଡାକେ।
ହେଲେ ତମେ ପୋଲିସ ଆଗରେ ମିଛ କହିଲ କଣ ପାଇଁ?
କିଛି ନାହିଁ ମ୍ୟାଡ଼ାମ, ଅପୂର୍ବ ବୋଲି ଯୋଉ ପିଲାଟି ସେ ଅମର ସହିତ କାମ କରେ, ଆଉ ସେ ହେଉଛି ଏ ଆଦିଆର ସାନ ଭାଇ। କେବଳ ତାକୁ ବଞ୍ଚାଇବାକୁ ଯାଇ ସବୁ ଦୋଷ ଇଏ ୟା ମୁଣ୍ଡ ଉପରକୁ ନେଇଯାଉଛି। ହଁ ମ୍ୟାଡ଼ାମ, ଏଇ କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିପାଇଁ ଇଏ ମୋତେ 2 ୟୁନିଟ୍ ବ୍ଲଡ୍ ବି ଦେଇଥିଲା।
ନାଇଁ ସାର୍, ମୋ ସାନ ଭାଇଟା ଭଲ ପିଲା। ଏ ନିଶା ପାଣିରେ ପଡ଼ି କ'ଣ ଟିକେ ଭୁଲ କରିଦେଉଛି।
ହେଲେ ପୋଲିସ ଭାଷାରେ ପଡ଼ିଗଲେ ସେ ସତ ସତକୁ ନଷ୍ଟ ହୋଇଯିବ।
ଓ ଚୁପ୍ କର, ଚୁପ୍ କର ତମେ। ମତେ ଲାଗୁଛି ଅମରେଶ ତମକୁ ପ୍ରଲୋଭନ ଦେଖାଇ ଏସବୁ କରିବା ପାଇଁ ବାଧ୍ୟ କରିଛି। ଚାଲନ୍ତୁ ସାର୍, ସବୁ ଘଟଣା ମୁଁ କହିବି। ମୋର ପ୍ରଥମ ଆଉ ଶେଷ ଟାର୍ଗେଟ ହଉଛି ସେଇ ଅମରେଶ। ଚାଲନ୍ତୁ ସାର୍।
ଠିକ ଅଛି ମ୍ୟାଡ଼ାମ, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ସାହେବ ଆସିବେ। ଆଦି ବାବୁ ଆସନ୍ତୁ।
ସାର୍,
ଆଦି,
କ'ଣ କହିବେ ମ୍ୟାଡ଼ାମ?
ସେଦିନ ଏମିତି ଜଣେ ଆଦି ସବୁ ଦୋଷ ତା ନିଜ ମୁଣ୍ଡ ଉପରକୁ ନେଇଯାଇଥିଲା, ଆଉ ସାରା ଜୀବନ ପାଇଁ ମୁଁ ମୋ ଆଦିକୁ ହରେଇ ବସିଲି।
ଆପଣ କୋଉ ଆଦି କଥା କହୁଛନ୍ତି ମ୍ୟାଡ଼ାମ?
ମୋ ପିଲାଦିନର ସାଙ୍ଗ ଆଦି, ତମକୁ ଦେଖି ସାରିଲା ପରେ ମୋ ଆଦି କଥା ମୋର ଭାରି ମନେ ପଡୁଛି। ନିଜ ଭାଇକୁ ବଞ୍ଚେଇବା ପାଇଁ ତମେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ ନା?
ଖାଲି ଚାହୁଁନି ମ୍ୟାଡ଼ାମ, ମୋ ଭାଇ ପାଇଁ ମୁଁ ଫାଶୀ ଖୁଣ୍ଟରେ ଚଢ଼ିବାକୁ ବି ରାଜି ଅଛି।
ସେଦିନ ମୋ ଆଦି ବି ଏମିତି ସବୁ ଦୋଷ ନିଜ ମୁଣ୍ଡ ଉପରୁ ନେଇଯିବାକୁ ଥିଲା।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ସେ ଆଦିକି ଆପଣ ମନେ ରଖିଛନ୍ତି?
କେମିତି ମନେ ରଖିବିନି? ଆମେ ପରା ଗୋଟେ ସ୍କୁଲରେ ପଢୁଥିଲୁ, ଗୋଟିଏ ଜାଗାରେ ଟ୍ୟୁସନ ହଉଥିଲୁ। ସେଦିନ ଗୋଲାପ ଗଛରୁ ଗୋଟେ ଫୁଲଟେ ଛିଡ଼େଇ ଦେଲି ବୋଲି ସାର୍ ମୋତେ ବହୁତ ମାରିଲେ, ଆଉ ମୋ ଆଦି ମୋ ହାତ ଉପରେ ହାତ ରଖି ମାଡ଼ ଖାଇଲା ଆଉ କହିଲା ସେ ଫୁଲଟାକୁ ସେ ନିଜେ ଛିଡ଼େଇଛି ବୋଲି।
ସେ ପିଲାଟା ବୋଧହୁଏ ଆପଣଙ୍କ ଦୁଃଖ ସହିପାରୁନଥିଲା ମ୍ୟାଡ଼ାମ।
ନା, ମୋ ପଢ଼ା ବହିଟା ଦିନେ ମୁଁ ହଜେଇ ଦେଇଥିଲି ବୋଲି ମୋ ଆଦି ତା ପଢ଼ା ବହିକୁ ଦେଇ କହିଲା, ନେଲୋ ଅନୁ, ମୋ ବହିଟା ତୁ ନେ, ତା ନହେଲେ ଘରେ ବହୁତ ମାଡ଼ ଖାଇବୁ।
ପିଲାଦିନର ସାଙ୍ଗ କାଳକ୍ରମେ ବଦଳି ଯାଆନ୍ତି ମ୍ୟାଡ଼ାମ।
ନାଇଁ, ଦିନେ ପାଖ ଦୋକାନରୁ ମୁଁ ଶକ୍ତିମାନ କଣ୍ଢେଇଟିକୁ ଚୋରି କରି ନେଇ ଆସିଥିଲି, ଆଉ ଧରା ପଡ଼ିଗଲା ପରେ ମୋ ଆଦି କହିଲା,
ସେ କଣ୍ଡିଟା ସିଏ ଚୋରି କରିଛି ବୋଲି।
ତାପରେ ମାଡ଼ ଆଉ ମାଡ଼, ଶ୍ରେଣୀ ଶିକ୍ଷକ ତାକୁ ସ୍କୁଲରୁ ବାହାର କରିଦେଲେ।
ହେଲେ ସତ କଥାଟା ତ ତମେ କହିପାରିଥାନ୍ତ,
କେମିତି କହିଥାନ୍ତି? ସେ ବଦମାସଟା ପରା ସତ ନ କହିବା ପାଇଁ ତା ମୁଣ୍ଡ ଛୁଆଇଁ ନିୟମ କରିଦେଇଥିଲା।
ଆଉ ସେଇ ନିୟମ ମାନି ତମେ ଚୁପ୍ ରହିଗଲ।
କେମିତି ଚୁପ୍ ରହିବିନି? କାରଣ ମୋ ଆଦିକି ମୁଁ ବହୁତ ଭଲ ପାଇଯାଇଥିଲି।
ଆଉ ଯୋଉଦିନ ତମ ବାପା ମାଙ୍କୁ ଗୁଣ୍ଡାମାନେ ମାରିଦେଲେ, ସେଇଦିନଠାରୁ ରାତାରାତି ଆଦି ଘର ଛାଡ଼ି ଚାଲିଗଲା।
ହେଲେ ଏକଥା ତମେ କେମିତି ଜାଣିଲ? ତାମାନେ ତମେ କଣ ମୋର ସେଇ?
ହଁ ଅନୁ, ମୁଁ ତମର ସେଇ ଆଦି।
ହେଲେ ଆଦି, ଏତେ ଦିନ ତମେ କୋଉଠି ଥିଲ? କାହିଁକି ମୋ ପାଖରେ ତମେ ଦୂରେଇ ଯାଇଥିଲ?
ଜାଣି ଶୁଣି ଦୂରେଇ ଯାଇଥିଲି ଅନୁ, ଏମିତି ଦୂରେଇ ଯାଇଥିଲି ଯେ ମୁଁ ତମ କତିକି କେବେ ବି ଫେରି ନଥାନ୍ତି।
କାହିଁକି ଆଦି, କାହିଁକି?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି ଅନୁ। ଖାଲି ଏତିକି ଜାଣି ରଖ, ଚୁଲି ଚାଳ ନଥିବା ଗୋଟେ ତଳ ପାସର ମଣିଷ ମୁଁ, ଅପାଠୁଆ ମୂର୍ଖ, ଗୋଟେ ସୁଇପର ଘର ପୁଅ ମୁଁ।
ତଥାପି ତମେ ମଣିଷ, ଭଲ ମଣିଷ, ମୋ ସ୍ୱପ୍ନର ଆଦିତ୍ୟ। ଆଦି, ମୁଁ ତମ ପାଖରେ ପାଇଛି ମାନେ ଆଜି ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ।
ତମେ ଭୁଲି ଯାଉଛ ଅନୁ, ମୁଁ ଜଣେ ସାଧାରଣ ମଣିଷ, ଗୋଟେ ସୁଇପରର ପୁଅ ପରିଚୟ ନେଇ ବଞ୍ଚୁଛି ମୁଁ।
ତଥାପି ତମେ ମଣିଷ, ଖାଲି ମଣିଷ ନୁହଁ, ମୋ ମନ ମନ୍ଦିରର ଦେବତା।
ତାହେଲେ ସେ ଦେବତା ମୁଣ୍ଡରେ ହାତ ରଖି କୁହ ଅନୁ, ପୋଲିସ ଆଗରେ ତମେ କହିବ ମୁଁ ତମକୁ ରେପ୍ କରିଥିଲି ବୋଲି,
ନାଇଁ,
ମୁଁ ତମକୁ ମାରି ଫୋପାଡ଼ି ଦେଇଥିଲି ବୋଲି।
ନାଇଁ, ଏମିତି କହି ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ତମେ ତମ ନିୟମ ଫେରେଇ ନିଅ ଆଦି, ପ୍ଲିଜ।
ହେ ଅନୁ, ତା ନହେଲେ ମୋ ବା କାନ୍ଦିବ, ମୋ ବା କାନ୍ଦିବ। ମୋ ଅପୂର୍ବର କିଛି ହେଇଗଲେ ମୁଁ ସତ କହୁଛି ଅନୁ, ତମେ ତମ ଆଦିକି ସବୁଦିନ ପାଇଁ ଭୁଲିଯିବ, ସବୁଦିନ ପାଇଁ ଭୁଲିଯିବ ତମେ।
ଆଦି, ଆଦି ଶୁଣିଯାଅ, ଆଦି, ଆଦି ଶୁଣିଯାଅ। ସତରେ ଆଦି, ତମେ କେତେ ଭଲ।
ରେ ମେଘ ଯେତେ ତତେ ଭଲ ପାଏ ସେତେ, ମୋ ଆଖିର ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ। ମୋ ଆଖିର ସପନ ତୁ ହିଁ, ମୋ ଛାତିର ସ୍ପନ୍ଦନ ତୁ ହିଁ। ତୋ ସାଥିରେ ମୋ ଜୀବନ ଏମିତି ହସୁଥାଉ। I love you, I love you, ମୋ ପ୍ରେମ ତୁ ହିଁ ତୁ। I love you, I love you, ମୋ ପ୍ରେମ ତୁ ହିଁ ତୁ।
ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ, ସାଗରରେ ଢେଉ ଯେତେ ତତେ ଭଲ ପାଏ ସେତେ। ମୋ ବାଟର ଠିକଣା ତୁ ହିଁ, ମୋ ଆଶାର ଭରସା ତୁ ହିଁ। ମୋ ବାଟର ଠିକଣା ତୁ ହିଁ, ମୋ ଆଶାର ଭରସା ତୁ ହିଁ। ତୋ ବିନା ମୋ ଜୀବନର ମାନେ ତ ନାହିଁ ଆଉ। I love you, I love you, ମୋ ପ୍ରେମ ତୁ ହିଁ ତୁ। I love you, I love you, ମୋ ପ୍ରେମ ତୁ ହିଁ ତୁ।
ପ୍ରେମରେ ତ ଅଛି ଏମିତି କୁହୁକ, ଭସା ଫୁଲ ପରି କଦମ୍ବ ମହକ।
କଦମ୍ବର ବାସ୍ନା ଯିବ ଦିନେ ସରି, ଏ ମନ ମହକ ଯିବ ନାହିଁ ସରି।
ଏ ପବନ ଥାଉ ନଥାଉ,
ଏ ଶ୍ରାବଣ ଥାଉ ନଥାଉ,
ଏ ପବନ ଥାଉ ନଥାଉ,
ଏ ଶ୍ରାବଣ ଥାଉ ନଥାଉ।
ଦେହ ପାଖେ ଛାଇ ପରି ମୋ ମନ ତୋ ପାଖେ ଥାଉ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
I love you, I love you, ମୋ ପ୍ରେମ ତୁ ହିଁ ତୁ।
ଦିଦି, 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 ତୁ ମତେ କ୍ଷମା କରିଦେଲୁ ଦିଦି, ତୁ ମତେ କ୍ଷମା କରିଦେ।
କୁଆଡ଼େ ଚାଲି ଆସିଛୁ? ତୋ ଦିଦି ବଞ୍ଚିଛି କି ମରିଛି ଦେଖିବାକୁ ଚାଲି ଆସିଛୁ?
ତୋ ମନରେ ଯେତେ ରାଗ ରୁଷ ଅଛି ସବୁ କହିଦେ, ସବୁ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି। ହେଲେ କହିଦେ ଦିଦି, ତୁ ମତେ କ୍ଷମା କରିଦେଇଛୁ ବୋଲି। କହ ଦିଦି, କହ, ତୁ ମତେ କ୍ଷମା କରିଛୁ ବୋଲି କହିଦେ ଦିଦି, ତୁ ମତେ କ୍ଷମା କରିଛୁ ବୋଲି କହିଦେ, କହିଦେ ଦିଦି, ତୁ ମତେ କ୍ଷମା।
ଆରେ ତୁ ଏ କଣ କରୁଛୁ? ମୁଁ ଜାଣିଛି ରେ, ତୁ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବୁ। ସେଇଥିପାଇଁ ମୁଁ ପରା ଯମଦ୍ୱାର ମୋର ଫେରି ଆସିଛି। ମୋ ଭାଇ ଆସିଯାଇଛି ମାନେ ମୋର ଆଉ କିଛି ଅସୁବିଧା ହବନି।
ଏ ଦିଦି, ସତରେ ତୋର ଏ ସାନ ଭାଇଟାକୁ ତୁ କ୍ଷମା କରିଦେଇଛୁ?
ଆରେ ଦେବୀ ମା ଆସନରେ ବସି ପୂଜା କରୁଥିଲି ପରା, ମୁଁ ଦାନବୀ ହେଇଯାଇଥାନ୍ତି କେମିତି? ବାପା ବୋଉଙ୍କ ଶବ ପାଖରେ ଶପଥ କରିଥିଲି, ମୋ ଭାଇ ମୁଣ୍ଡରେ ସିନା ସୁନା ମୁକୁଟ ପିନ୍ଧେଇ ପାରିବିନି, ହେଲେ ମୋ ଆଶୀର୍ବାଦର ହାତଟା ସବୁବେଳେ ତା ମଥା ଉପରେ ଥିବ।
ସେଇ ଆଶୀର୍ବାଦ ଟିକକ ପାଇଁ ମୁଁ ଦୌଡ଼ି ଆସିଛି ଲୋ ଦିଦି।
ଆରେ ଅମି, ତୁ କାନ୍ଦୁଛୁ? କଣ ହେଇଛି ତୋର?
ଅମରେଶ ମତେ ବ୍ଲାକମେଲ କରିଛି, ମୋ ଚାକିରି ଚାଲିଯିବ, ପୋଲିସ ମତେ ଆରେଷ୍ଟ କରିବ, ମତେ ଜେଲ ହେଇଯିବ।
ଏ ଅମି, ତୁ ଏମିତି କଣ କହୁଛୁ?
ଅମରେଶ ବିରୋଧ ତୁ କରିଥିବା ପୋଲିସ ଆଗରେ କମ୍ପ୍ଲେନ ତୁ ଫେରେଇ ଆଣ,
ଅମି,
ତା ନହେଲେ ତୋ ଭାଇର ମାନ ସମ୍ମାନ ମାଟିରେ ମିଶିଯିବ, ଏତେ କଷ୍ଟରେ ପାଇଥିବା ଚାକିରିଟା ଚାଲିଯିବ।
ତୋ ମାନ ସମ୍ମାନ ରଖିବାକୁ ହେଲେ ତୋ ଦିଦିର ନିଲାମ ହେଇଯାଇଥିବା ଇଜ୍ଜତଟାକୁ ଭୁଲି ଯିବାକୁ ପଡିବ। ଏଇଆ ନା
ହଁ ଦିଦି,
ଅମି? ଆରେ ତୁ ଏକଥା କହିପାରିଲୁ କେମିତି? ତୁ ପରା ମତେ ଦେବୀର ଆସନରେ ବସେଇ ପୂଜା କରୁଥିଲୁ, ମତେ ମା ବୋଲି ଭାବୁଥିଲୁ। ଆରେ ମାର କୋଉ ଗୁଣଟା ମୋ ପାଖରେ କମ ହେଇଗଲା ରେ, ଯୋଉଥିପାଇଁ କି ମୋ ଇଜ୍ଜତକୁ ବିକି ଦେଇ ତୋ ସମ୍ମାନ ପାଇଁ କାନ୍ଦୁଛୁ?
ଅମରେଶ ଭାରି ମାରାତ୍ମକ ଦିଦି, ତା ସହିତ ଲଢେଇ କରି କେବେ ଜିତି ପାରିବୁନି। ବରଂ ଭଲ ହବ ତୁ ତା କଥାରେ ସରେଣ୍ଡର କରିଯା, ମୁଁ ତୋତେ ସାହାଯ୍ୟ କରିବି। ମୋ କଥା ମାନିଯା ଦିଦି, ତୋତେ ମୋ ରାଣ।
ଓ ଚୁପ୍ କର, ଚୁପ୍ କର ତୁ। ତୋର ସମ୍ମାନ ଦରକାର ନା, ଚାକିରି ଦରକାର ନା? ତାହେଲେ ଠିକ ଅଛି, ସ୍ୱର୍ଗରେ ଥିବା ମୋ ବାପା ମାଙ୍କ ନିୟମ ଖାଇ କହୁଛି, କୌଣସି ପରିସ୍ଥିତିରେ ବି ଅମରେଶ ବିରୁଦ୍ଧରେ ମୁଁ ପାଟି ଖୋଲିବିନି, କିଛି ବି କହିବିନି। ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
କଣ କହିଲୁ ଦିଦି? ତୁ ମତେ ଚାଲିଯିବାକୁ କହୁଛୁ?
ଖାଲି କହୁନି ରେ, ମୁଁ ତତେ ହାତ ଯୋଡ଼ି ନେଉଟା ହଉଛି, ମତେ ଟିକେ ଏକୁଟିଆ ରହିବାକୁ ଦେ, ଏକୁଟିଆ ରହିବାକୁ ଦେ।
ନାଇଁ ଦିଦି, ନାଇଁ। ଠିକ ଅଛି ଦିଦି, ଚାଲି ଯାଉଛି, ଚାଲି ଯାଉଛି ମୁଁ, ଚାଲି।
ସୁଝିଗଲା ରେ ଅମି, ତୋର ମୋର ଭାଗ ବରାବର। ସେଦିନ ତୁ ମୋ ଉପରେ ରାଗି ମତେ ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ତତେ ମୁଁ ମୋ ପାଖରୁ ଦୂରେଇ ଦେଲି। ହିସାବ ପୁରା ବରାବର। ତୁ ମତେ କ୍ଷମା କରିଦବୁ ରେ, କ୍ଷମା କରିଦବୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ନିଅନ୍ତୁ ଏ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେ ଅମରେଶକୁ କୋର୍ଟର କାଠଗଡ଼ାକୁ ଟାଣି ନେଇ ଆପଣଙ୍କୁ ଉଚିତ ନ୍ୟାୟ ଦେବି। ୟେସ୍, ନିଅନ୍ତୁ ନିଅନ୍ତୁ, ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ମୁଁ କିଛି ଚାହେଁନା, କିଛି ଚାହେଁନା, କିଛି ଚାହେଁନା।
ମ୍ୟାଡ଼ାମ, ଆପଣ ଏ କ'ଣ କଲେ? ଏଫଆଇଆରଟାକୁ ଚିରିଦେଲେ।
ଏପଟେ ରଖିଥିଲେ ମତେ କଣ ମିଳିଥାନ୍ତା?
ମ୍ୟାଡ଼ାମ।
କାହାକୁ ଫାଶୀ କି ଜେଲ ହେଇଯାଇଥିଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇଥାନ୍ତି?
କାହିଁକି ମ୍ୟାଡ଼ାମ ଏମିତି ଅଙ୍କେଇ ବଙ୍କେଇ କାହିଁ କହୁଛନ୍ତି? ସତ କଥାଟା କହିଦଉନାହାନ୍ତି, ପ୍ରକୃତରେ ଦୋଷୀ କିଏ?
ସବୁ ଦୋଷ ହଉଛି ମୋ ପୋଡ଼ା କପାଳ, ମୋ ଖରାପ ଭାଗ୍ୟ ଆଉ ମୋ ଜନ୍ମ ଜାତକ। ଯାଆନ୍ତୁ ସାର୍, ସେ ଫାଇଲ ଗୁଡାକୁ ସବୁ ଚିରି ଫୋପାଡ଼ି ଦିଅନ୍ତୁ। ମୁଁ ମୋ ଏଫଆଇଆର ଫେରାଇ ନଉଛି। ମୋର କିଛି ହେଇନି, ମୁଁ ଗୋଟାଏ ଖରାପ ଝିଅ, ମିଛ ଅଭିନୟ କରି ସମସ୍ତଙ୍କୁ ଫସେଇ ଦେବାକୁ ଚେଷ୍ଟା କରୁଥିଲି। ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ, ହ୍ୟାଣ୍ଡକଫ ପକାନ୍ତୁ, ନହେଲେ ଜେଲ ହାଜତ ଭିତରକୁ ନେଇଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ଆଇନ କାନୁନ ଉପରୁ ଏମିତି ଭରସା ତୁଟି ଦେଲେ ଅପରାଧୀମାନେ ଅପରାଧ କରିବା ପାଇଁ ଉତ୍ସାହିତ ହେବେ। ପ୍ଲିଜ ମ୍ୟାଡ଼ାମ, ଆଉ ଥରେ ଭାବି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଟେକ୍ସନ ଦେବି। ୟେସ୍।
ହେଲେ ମତେ କଣ ମିଳିବ? ଦୋଷୀ ଧରା ପଡ଼ିଗଲେ ମୋ ଯନ୍ତ୍ରଣାଟା ଆହୁରି ବଢ଼ିଯିବ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭୁଲ କାହାଣୀ ଭାବି ଏ କଥାଟାକୁ ଭୁଲି ଯାଆନ୍ତୁ, ଯେମିତି ମୁଁ ଭୁଲି ଯାଇଛି।
ଠିକ ଅଛି ମ୍ୟାଡ଼ାମ। ଆଦି ବାବୁ, ଆପଣ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ, ଆସିପାରନ୍ତି।
ସାର୍ ଆସୁଛି ଅନୁ। ହେ ଅନୁ, ଯଦି ଭାବୁଥାଅ ମୁଁ ତମ ପ୍ରତି ଅନ୍ୟାୟ କରିଛି ବୋଲି, ତାହେଲେ ମୁଁ ପିଠି ଦେଖେଇ ଦଉଛି। ଯେତେ ଇଚ୍ଛା ସେତେ ମାର, ମାର ଅନୁ, ମାର।
ତମ ପାଦ ତଳେ ମୁଁ ଟିକେ ଜାଗା ଖୋଜୁଛି। ଏ ଅନୁକୁ ତମ ପାଦ ତଳେ ଟିକେ ଜାଗା ଦେଇପାରିବ?
ହେ ଅନୁ,
କୁହ ଆଦି, କୁହ।
ପାରିବ ଅନୁ ମୋ ସହିତ ତମେ ମିଛ ଅଭିନୟ କରିପାରିବ ଏ ସତ ନାଟକରେ?
ତମକୁ ମିଛ ଅଭିନୟ କରିବାକୁ ପଡ଼ିବ ଅନୁ। କୁହ ଅନୁ, ମୋ ସହିତ ମିଛ ଅଭିନୟ କରିପାରିବ କି ନାହିଁ?
ହଁ, ମୁଁ ପାରିବି।
ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଆରେ ତମେ କେମିତିକା ମା, ମୁଁ ତ କିଛି ବୁଝିପାରୁନି। ପିଲାଟାକୁ ଏତିକି କଥା ବୁଝେଇ ପାରୁନ
ତମେ ପରା ବାପା, ତମର କଣ କିଛି କର୍ତ୍ତବ୍ୟ ନାହିଁ?
ମାନେ?
କାଇଁ ତମେ କହୁନା, ମା ହିସାବରେ ବାହାଘର କଥା ତମରି ଆଗରେ ମୁଁ କେତେ ଥର ଉଠେଇଲିଣି, ହେଲେ ସିଏ ବାହା ହବନି ବୋଲି ସଫା ସଫା ମନା କରିଦଉଛି।
ଆରେ ପିଲାଟାର ବୟସ ଗଡ଼ି ଯାଉଛି, ତୋ ମା ମନକୁ କଣ ଶୋଭା ପାଉଛି?
କେମିତି ଶୋଭା ପାଉଛି ବୋଲି ତମେ ଭାବୁଛ? ମା ହିସାବରେ ପୁଅକୁ ବାହାଘର କରି ନାତି ନାତୁଣୀ ଖେଳେଇବାକୁ ମୋ ମା ମନଟା କଣ ଡହଳ ବିକଳ ହଉନି? ହେଲେ ଯେତେ ରାଣ ନିୟମ ଦେଲେ ବି ସେ ବାହା ହବାକୁ ରାଜି ହଉନି।
ଠିକ ଅଛି, ଆଜି ଆସୁ ସେ, ମୁଁ ତାକୁ ସିଧା ସିଧା ପଚାରିବି, ଆମେ ବୁଢ଼ାବୁଢ଼ୀ ଦିଟା ଆଖିର ଲୁହକୁ ସାଥୀ କରି କେତେ ଦିନ ପାଇଁ ଏ ଘରେ ପଡ଼ି ରହିବୁ? ଆଜି ତାର ଦିନକୁ ମୋର ଦିନେ।
ଆଉ ଯଦି ସେ ରାଜି ନ ହୁଏ?
ମୁଁ ତାହେଲେ ଭୟଙ୍କର ହେଇଯିବ ଅରୁଣା। ତା ଗାଲରେ ଚଟକଣି ମାରି ମୁଁ ତାକୁ ଶାସନ କରିବି, ଶାସନ।
ଏଇ ତମେ ପୁଣି ରାଗିଲ? ସେଦିନ ପରା ଏମିତି ରାଗି ଯାଇଥିଲ ବୋଲି ଆମେ ଆମ ବଡ଼ ପୁଅଟାକୁ ସବୁଦିନ ପାଇଁ ହରେଇ ବସିଥିଲେ।
ହଁ ଅରୁଣା, ତମେ ଠିକ ସମୟରେ କଥାଟା ମନେ ପକେଇ ଦେଇଛ। ମୋ ପକ୍ଷେ ରାଗିବାଟା ଜମା ଭଲ ନୁହେଁ। ରାଗ ହଉଛି ମଣିଷର ପରମ ଶତ୍ରୁ। ରାଗିରେ ମଣିଷ କିଛି ନା କିଛି ଭୁଲ କରିଦିଏ, ଆଉ ଯୋଉ ଭୁଲର ପରିଣାମଟା ନା, ସେ ତାର ଯାହା ଇଚ୍ଛା ସେଇଆ କରୁ, ମୁଁ ତାକୁ କିଛି କହିବିନି, କେବେ କିଛି କହିବିନି।
ଆଜ୍ଞା ନମସ୍କାର। ଅଂଶୁମାନ ଘରେ ଅଛନ୍ତି?
ଅଂଶୁ ଏବେ ଥାନାରେ, ଯଦି ଦେଖା କରିବାର ଅଛି ଥାନାକୁ ଯାଅ, ଏଠି କାହିଁ ଚାଲି ଆସିଲ?
ମୁଁ ଜାଣିଛି ସେ ଅଫିସରୁ 2ଟାରେ ଫେରନ୍ତି।
ସବୁ କଥା ଆଣି ଏଠିକି ଆସିବାର ମାନେ? ଶୁଣ, ତା ଚାକିରି ବିଷୟରେ ଆମେ କିଛି ବି ହସ୍ତକ୍ଷେପ କରିବାକୁ ଚାହୁଁନୁ।
ଆପଣ ତ ଟିକିଏ କଥାରେ ରାଗି ଯାଉଛନ୍ତି, ମୁଁ କଥାଟା ଆରମ୍ଭ କରିବି କେମିତି?
ଅନେଇଲ, ତମେ ଟିକେ ଚୁପ୍ ହୁଅ, ଚୁପ୍ ହୁଅ ଟିକେ।
ମାନେ
ଆରେ ଝିଅ ପିଲାଟା କଣ ଗୋଟେ ଅସୁବିଧାରେ ପଡ଼ିଛି ବୋଲି ଆମ ପାଖକୁ ଆସିଛି, ତାକୁ ଏମିତି ଟାଣ ଟାଣ କଥା କହିବାଟା କଣ ଆମର ଠିକ ହେଉଛି? ତା ଛଡ଼ା ସିଏ ଯଦି ଆମ ନିଜ ଝିଅ ହେଇଥାନ୍ତା।
ସତରେ ଅରୁଣା, ବାସ୍ତବିକ ମୁଁ ଗୋଟେ ରାଗି ମଣିଷ। ଝିଅଟାର ସମ୍ପୂର୍ଣ୍ଣ କଥା ନ ଶୁଣି ରାଗିଯିବାଟା ମୋ ପକ୍ଷେ ଜମା ଠିକ ନୁହେଁ। ଏ ମା, କଣ ତୋର କହିବାର ଅଛି?
ଅଛି।
ଆରେ ଆରେ, ଇଏ କଣ କରୁଛ ରେ ମା?
କଥାଟା କହିବା ଆଗରୁ ସାହସ ବାନ୍ଧି ଦଉଛି।
ତାମାନେ
ହେଲେ କଥାଟା ଶୁଣି ଆପଣଙ୍କୁ ଯଦି ରାଗ ଲାଗେ ତାହେଲେ ନିଜ ଝିଅ ଭାବି ଆପଣମାନେ ମୋତେ କ୍ଷମା କରିଦେବେ।
ଠିକ ଅଛି, ମୁଁ ତାହେଲେ ଘର ଭିତରୁ ଯାଉଛି। ଅରୁଣା, ଏ ଝିଅଟାର କଥା କଣ ଶୁଣ।
ରୁହନ୍ତୁ, କଥାଟା ଆପଣ ଶୁଣିବା ନିହାତି ଦରକାର। ଆଉ କଥାଟା ଶୁଣି ସାରିଲା ପରେ ଆପଣଙ୍କୁ ଯଦି ରାଗ ଲାଗେ 100ରୁ 1 ଯାଏଁ ମାନେ ଓଲଟା ଗଣି ନେବେ, ଦେଖିବେ ଆପଣଙ୍କ ରାଗ ଶାନ୍ତ ହେଇଯିବ।
ଆରେ ଭଲ କଥାରେ ତ କହିଲୁ। ଆଚ୍ଛା କହ ମା, ତୋର କଣ କହିବାର ଅଛି କହ।
ମାନେ କଥା କ'ଣ କି, ଅଂଶୁମାନ ଆଉ
ଆରେ ଅଟଇ ଗଲେ କାହିଁକି? ଜମା ଡର ନା ରେ ମା, ଯୋଉଟା ସତ କଥା ସେଇଟା ହିଁ କହ।
କହ ମା, ଆରେ କହ।
ଅଂଶୁମାନ ଆଉ ମୁଁ ମନ୍ଦିରରେ ବିବାହ କରିସାରିଛୁ।
କଣ କହିଲୁ? କଣ କହିଲୁ ତୁ? ମୋ ଅଂଶୁ
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଆପଣ ମୋ ଉପରେ ରାଗିବେନି ବୋଲି।
ତୋ ଉପରେ ରାଗୁନି ରେ ଝିଅ, ମୁଁ କେବଳ ସେ ଅଂଶୁ କଥା ହିଁ ଭାବୁଛି।
ଅଂଶୁମାନ ଉପରେ ରାଗିବା ଆଉ ମୋ ଉପରେ ରାଗିବା ଏକା କଥା ନୁହେଁ କି?
ହେଲେ ସେ ତ କେବେ ବି କୌଣସି ଦିନ ଆମକୁ କହେନି ଯେ ସେ କୋଉ ଝିଅକୁ।
ଏ ଅରୁଣା, ଆରେ ସେ କେମିତି କହିଥାନ୍ତା? ମୋ ଭଳି ଗୋଟେ ରାଗି ମଣିଷ ପାଖରେ କେମିତି ତା ମନ କଥା ଖୋଲିକି କହିଥାନ୍ତା? ଯାଉ ଭଲ ହେଲା, ଏ ଝିଅଟା ମୋ ଆଖି ଖୋଲିଦେଲା।
ସତ କଥାଟା ତୁ ଆମକୁ କହିଦେଲୁନି ଯେ ମା, ଆମ ମନଟାକୁ ହାଲକା କରିଦେଲୁ।
ହେଲେ ଅଂଶୁମାନ ଯଦି ଜାଣିବେ ମୁଁ ଏଠିକି ଆସି ସବୁ ସତ କଥା କହିଦେଇଛି, ତାହେଲେ?
ତୁ ଭୟ କରନା ରେ ମା, ତୁ ଭୟ କରନା। ମୋ ଅମ୍ବର ଆଉ ମୋ ପୁଅ ଅଂଶୁମାନ। ଆରେ ତେଜିଆନ ସୂର୍ଯ୍ୟକୁ ସିନା ପୃଥିବୀ ଡରେ, କିନ୍ତୁ ଆକାଶ ନୁହଁ।
ସତ କଥାଟାକୁ ମୁଁ ଏମିତି ଭାବରେ ଛପେଇ ଦେବି ଯେ କେହି କିଛି ବି ଜାଣିପାରିବେନି।
ହେଲେ ଅସଲ କଥାଟା ମୁଁ ଏଯାଏଁ କହିନି।
ହଁ, ଆଉ ପୁଣି କୋଉ କଥା ବାକି ରହିଲା ରେ ମା?
ମା, ମୁଁ ବହୁତ ଗରିବ ଘର ଝିଅ। ମୋ ବାପା ଜଣେ ସୁଇପର। ମୁଁ ପାଠ ସାଠ ପଢ଼ିଛି ସତ, ହେଲେ ଯାନି ଯୌତୁକ ଦେଇ ବାହା କରିବା ପାଇଁ ମୋ ବାପାଙ୍କ ପାଖରେ ସକ୍ଷମ ନାହିଁ।
ଭେରି ଗୁଡ୍, ତୋ ସ୍ପଷ୍ଟବାଦିତା ପାଇଁ ଗର୍ବରେ ମୋ ଛାତିଟା ଫାଟି ପଡୁଛି, ଆଉ ଗର୍ବ ଅନୁଭବ କରୁଛି ମୋ ପୁଅ ଅଂଶୁ ଉପରେ, ଯେ କି ତୋ ପରି ଗୋଟେ ସୁନ୍ଦର ପଦ୍ମର ସନ୍ଧାନ ପାଇଛି। ଆରେ ମା ଅର୍ପିତା, ଅର୍ପିତା, ଆରେ ମା ଘର ଭିତରେ କଣ କରୁଛୁ? ଆରେ ଦେଖିବୁ ଆ ମା, ଆରେ କିଏ ଆସିଛି? ଏ ମା ଅର୍ପିତା।
ଅଂଶୁମାନ ଆସିବାର ସମୟ ହେଇଗଲାଣି, ମୁଁ ଏଥର ଯାଉଛି।
ନାଇଁ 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 ମା, ନାଇଁ, ସେ କଥା ହେଇପାରିବନି। ଆରେ ତୁ ପ୍ରଥମ କରି ଏ ଘରକୁ ଆସିଛୁ, ସେମିତି କେମିତି ଚାଲିଯିବୁ? ଆରେ ଅରୁଣା, ତମେ ଠିଆ ହେଇଛ କଣ? ଆରେ ବୋହୂକୁ ଘର ଭିତରୁ ନେବା ପାଇଁ ବନ୍ଦୋବସ୍ତ କର।
ନାଇଁ, ସେ ଘର ଭିତରକୁ ଯାଇପାରିବେନି। ମୋ ବିନା ପରମିଶନରେ ସେ ଘର ଭିତରୁ ଏଣ୍ଟ୍ରି ମାରିପାରିବିନି। ଆଗ ମୋ ନଣନ୍ଦ ପିଟୁଳି ଦବ, ତାପରେ ଘରକୁ ଏଣ୍ଟ୍ରି କର।
ଓ, ତମ ନଣନ୍ଦ ପୁଟୁଳିଟା, ତମ ନଣନ୍ଦ ପୁଟୁଳିଟା ମୁଁ ଅମଳାନକୁ ଦେଇ ଦେଇଛି।
ଦେଖ ଭାଉଜ, ତମ ଭାଇନା ସବୁ କଥା କହିଦେଇଛି। ଆଜି ତାକୁ ଛାଡ଼ିବିନି, ସେ ଖାଲି ଘରକୁ ଆସି ସାରୁ। ମୋ ସୁନ୍ଦରୀ ଭାଉଜଟାକୁ ସବୁ କଥା କହିଦେଇଛି।
ହଉ ହେଲା ହେଲା, ଏଥର ତ ଟିକେ ଶଙ୍ଖ ବଜା।
ହଁ, ବଜାଉଛି।
ମମି, ମମି, ଏସବୁ କଣ ହଉଛି? କଣ ହଉଛି ଏସବୁ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନୁହେଁ? ଯାହା ହଉ, ପ୍ରପର ଟାଇମରେ ପୁରା ଆସି ଏଣ୍ଟ୍ରି ମାରିଲୁ। ତ ପ୍ଲାନିଂ ସହିତ ତ ଟାଇମିଂଟା ପୁରା ପୁରି match.
O, I say stop it! ମୁଁ ପଚାରୁଛି କି ଫାଷ୍ଟ ଚାଲିଛି ଏଠି? ଭାଇ, ଏଠି କୁଆଡ଼େ ଆସିଛୁ ଭାଇ? କୁଆଡ଼େ ଆସିଛୁ ଏଠିକି?
ବାବା, ମା,
ତୁ ଜମା ଭୟ କରନା, ଜମା ମୁଁ ତୋ ଆଗରେ ଅଛି, ଜମା ଡରନା।
ଏ ଅଂଶୁ, ମନରେ ମୋର ଯାହା କିଛି ଟିକେ ସନ୍ଦେହ ଥିଲା, ତୋ ହାବ ଭାବ ଦେଖି ମୁଁ ପୁରା କନଫର୍ମ ହେଇଗଲି ଯେ ତୁ ତାକୁ ଭଲ ଭାବରେ ଜାଣିଛୁ।
ଡାଡି, ନାହିଁ ଡାଡି, ଆପଣ ଏଇଟାକୁ ଚିହ୍ନିନାହାନ୍ତି। ଏଇଟା ଗୋଟାଏ
କଣ 420 ନା କ୍ରିମିନାଲ? ୟା ପରେ ତୁ ଯାହା କହିବୁ ମତେ ଜଳ ଜଳ ହେଇ ଦେଖାଯାଉଛି।
ଡାଡି।
ଏଇ, ମୋ ରାଗ ବଢିବା ପୂର୍ବରୁ ଚୁପଚାପ ବନ୍ଦାପନା ହେଇ ଘର ଭିତରକୁ ଯା, ଯା କହୁଛି। ଆରେ ଅରୁଣା, ତମେ ଠିଆ ହେଲ କାହିଁକି? ବନ୍ଦାପନା ବ୍ୟବସ୍ଥା କର।